କସ୍ତୁରୀ ତିଲକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକକରତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ବୋଲନ୍ଦେ କବାର ହରି ବୋଲ। ଶ୍ରୀ ରାଧେ ଜୟ ରାଧେ ଶ୍ରୀ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ ଜୟ ଗୋ ଶ୍ରୀ ରାଧେ ଜୟ ରାଧେ ଶ୍ରୀ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ ଜୟ ଗୋ ଶ୍ରୀ ରାଧେ ଜୟ ରାଧେ ଶ୍ରୀ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ ଜୟ ଗୋ ଜୟ ଗୋବିନ୍ଦ ବୋଲ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ରାଧେ ଜୟ ଗୋ ଶ୍ରୀ ରାଧେ ଜୟ ରାଧେ ଶ୍ରୀ ରାଧେ ଓ ଶ୍ରୀ ରାଧେ ଜୟ ରାଧେ ଶ୍ରୀ ରାଧେ ଜୟ ରାଧେ ଶ୍ରୀ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ ଶ୍ରୀ ରାଧେ ଜୟ ରାଧେ ବୋଲୋ ଜୟ ଗୋବିନ୍ଦ ବୋଲୋ ଜୟ ରାଧେ ଜୟ ଗୋ ହରି ବୋଲ ହରି ବୋଲ ହରି ବୋଲ ଓ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ଓ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ଓ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ଓ ହରି ବୋଲ ହରି ବୋଲ ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବୋଲନ୍ଦ ଏକ ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତ ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ଦ ଏକ ବାର ହରି। କାଲି ଆମେ ଜାଣିଥିଲେ ଯେ କି ବ୍ରାହ୍ମଣ ତାର ଝିଅକୁ ଏକ ସୁନ୍ଦର ପୁଅ ସହିତ ବିବାହ କରିଦେଲେ। ସେ ପୁଅଟି କିଏ ଥିଲେ ନା ଦ୍ୱିଜ କୁମାର ଅରକ୍ଷିତ, ନାମ ତାହାର ଚନ୍ଦ୍ରହୋତ୍ର। ଚନ୍ଦ୍ରହୋତ୍ର ଦେୟ ନାମ ଦେୟ ପୁଅକୁ, ନିଜ କନ୍ୟାକୁ ସେ ବିବାହ କରିଦେଲେ। ବିବାହ କରିବା ପରେ ଉଭୟ ଝିଅକୁ ଜୋଇଁକି ଘରେ ରଖିଲେ ଆଣି। ବ୍ରାହ୍ମଣ ତ ତାକୁ ସବୁବେଳେ ପୂଜା କର୍ମ ଶିଖେଇଥିଲେ। ଭଗବାନ କହୁଛନ୍ତି, ଦେଖନ୍ତୁ କୋଉ କୋଉ ଜନ୍ମରେ କୋଉ କୋଉ କର୍ମ କରିଥିଲା କିଏ, ସେ କ'ଣ ହେଇଛି। ସେ ଜାଣିନାହାନ୍ତି ଏପର୍ଯ୍ୟନ୍ତ ସତ୍ୟଭାମା ଯେ ସେ ପୂର୍ବ ଜନ୍ମରେ ସେଇ ବ୍ରାହ୍ମଣର କନ୍ୟା ଥିଲେ ବୋଲି। ତେଣୁ ଭଗବାନ ତାକୁ କହୁଛନ୍ତି, ଭଗବାନ ପଚାରିଲା ନା କ'ଣ କଲେ ଭଗବାନଙ୍କର ସାନ୍ନିଧ୍ୟ ମିଳେ, ମୁଁ କେମିତି ଆପଣଙ୍କର ପତ୍ନୀ ହେଇପାରିଲି, ଏତି ଏତି ଜଣ ଆପଣଙ୍କର ପତ୍ନୀ ଥାଉ ଥାଉ ଆପଣ କାହିଁକି ମୋତେ ଏତେ ଶ୍ରଦ୍ଧା କରନ୍ତି? ତାର ଉତ୍ତରରେ ଭଗବାନ କହୁଛନ୍ତି, କହିଲେ ଘୋର ଗହନ ବନ ପକ୍ଷେ ସମିଧ କାଷ୍ଠ ଅଭିଳାଷେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଖୋଜନ୍ତେ ଲତା ଗୃହ ଦେଶ ତୋରିତେ ମିଳିଲା ରାକ୍ଷସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୋଳିଶ ଦଣ୍ଡ କରେ ଧରି ବେନି ବିପ୍ରଙ୍କୁ ବଧ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାକ୍ଷସ ଯହୁଁ ଗଲା ଚଳି ମୋହର ଦୂତେ ଆସି ମିଳେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ତାକୁ ବିମାନେ ବସାଇଲେ ବୈକୁଣ୍ଠ ଭୁବନକୁ ନେଲେ। ଏକବାର ହରି ହରି ବୋଲ। ଭଗବାନ କହୁଛନ୍ତି ଯୋଉ ଗୁଣବତୀ କନ୍ୟା ଥିଲା, ବ୍ରାହ୍ମଣର କନ୍ୟା ନାଁ ହେଲା ଗୁଣବତୀ, ଜୋଇଁ ନାଁ ହେଲା ଚନ୍ଦ୍ରହୋତ୍ର। ତେଣୁ ଏ ଦି ଜଣ ଯାକ ଝିଅକୁ ଛାଡ଼ି ଦେଇ ଘରେ ଯାଇଥିଲେ ଜଙ୍ଗଲକୁ କ'ଣ ଆଣିବା ପାଇଁ? ସମିଧ କାଷ୍ଠ ଆଣିବା ପାଇଁ, କୁଶ ଆଣିବା ପାଇଁ, ଯଜ୍ଞ କରିବେ, ବ୍ରାହ୍ମଣ ଲୋକ ନା। ତେଣୁ ଗଲା ଭିତରେ କ'ଣ ହେଲା ନା ଦୈବାତ କ'ଣ କଲେ ନା ରାକ୍ଷସ ଦେଖା ହେଇଗଲେ, ନରଭକ୍ଷୀ ରାକ୍ଷସ ଉଭୟଙ୍କୁ ଖାଇଦେଲେ। ଖାଇଦେବା ପରେ କ'ଣ ହେଲା ନା ତାଙ୍କର ତ ଦେହକୁ ନଷ୍ଟ କରିଦେଲେ, ଆଉ ଆତ୍ମାକୁ କିଏ ଖାଇପାରିବ କି? ତେଣୁ ବିଷ୍ଣୁ ଦୂତମାନେ ଆସି ଆତ୍ମାକୁ ନେଇ ଚାଲିଗଲେ। ଆଶ୍ଚର୍ଯ୍ୟ ହେଇକରି ପଚାରୁଛନ୍ତି କିଏ ସେ ନା ସତ୍ୟଭାମା। କହିଲେ ପ୍ରଭୁ, ରାକ୍ଷସ ଖାଇଦେଲା ପରେ କିପରି ତାଙ୍କୁ ବିଷ୍ଣୁଦୂତ ମାନେ ନେଇଗଲେ? ଭଗବାନ କ'ଣ କହିଲେ ଜାଣିଛନ୍ତି ନା? କ'ଣ କହିଲେ? କହିଲେ ଯେ ସୌର ଗାଣ ପତ୍ୟ ଶୈବ ଶାକ୍ତ ଆବର ଯେ ବୈଷ୍ଣବ। ଗୋବିନ୍ଦ ଗୋବିନ୍ଦ।
ମାନେ ଲଭନ୍ତି ମୋ ପୁର ଯଥା ସାଗରେ ବର୍ଷା ନୀର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ
ପାନ କରି ଆନନ୍ଦେ ବୋଲ ହରି ହରି।
ବୋଲାନ୍ଦେ ଏକବାର ହରି ବୋଲ। ଭଗବାନ କହୁଛନ୍ତି, ଯେଉଁମାନେ ନିଷ୍ଠା ରଖନ୍ତି, ସ୍ୱଧର୍ମେ ନିଷ୍ଠା ଯାର ଥିବ, ସେ ପର ନିନ୍ଦା ନ କରିବ। ଭଗବାନ ନିଜେ କହିଲେ, ସ୍ୱଧର୍ମରେ ନିଷ୍ଠା ଯାର ଥାଏ, ପର ନିନ୍ଦା କାହିଁକି କରେନି? ହଁ, ଏଠି ହଁ ମା ପଚାରୁଛନ୍ତି ଭଗବାନଙ୍କୁ, ସତ୍ୟଭାମା ନାରାୟଣକୁ, ଯେ ସେ ବ୍ରାହ୍ମଣ ଦି ଜଣ କାହିଁକି ବିଷ୍ଣୁ ଲୋକଙ୍କୁ ଗଲେ? ଭଗବାନ କହିଲେ, ଶୁଣ, ଯେଉଁମାନେ ଧର୍ମରେ ନିଷ୍ଠା ରଖନ୍ତି, ଶେଷରେ ଗତିଟି କେବଳ ଭଗବାନଙ୍କ ନିକଟକୁ ହେଇଥାଏ। ଜୀବନ କେମିତି ଯିବ, ମୃତ୍ୟୁ କେମିତି ହେବ, ସେଇଟା ବଡ଼ କଥା ନୁହେଁ। ଜୀବନ କେମିତି ଯିବ, ମୃତ୍ୟୁ ହେବ କେମିତି, କେଉଁ ଭଳିଆ ସ୍ଥିତିରେ ରହିବ, ଖାଇବା ପାଇଁ ପ୍ରବଳ ପାଇବ କି ନ ପାଇବ, ମୋଟା ହେବ କି ପତଳା ହେବ, ରୋଗୀ ହେବ କି ଭଲ ହେବ, ଏ କଥା କିଛି ବିଚାର କରନ୍ତିନି ଭଗବାନ। ଆଚ୍ଛା, କ୍ଷୁଧା ତୃଷ୍ଣା କାହାର ଧର୍ମ? ରୋଗ, କ୍ଷୁଧା ତୃଷ୍ଣା ରୋଗ ଶରୀରର ଧର୍ମ ହେଲା, ଶରୀରର ଧର୍ମ। ଶରୀରକୁ ରୋଗ ହୁଏ, ଦୁଃଖ ହୁଏ, କଷ୍ଟ ହୁଏ, କଟିଯାଏ, ଭାଙ୍ଗିଯାଏ, ଏସବୁ ଶରୀରର ହବ, ଇଏ ଆତ୍ମାର ଧର୍ମ ନୁହନ୍ତି। ଯଦି ଆତ୍ମାର ଧର୍ମ ହେଇଥାନ୍ତା, ତାହେଲେ ବଡ଼ ବିସ୍ମୟ କରି ପଚାରିଲେ ସତ୍ୟଭାମା, ଯାହାକୁ ରାକ୍ଷସ ଖାଇଗଲେ ତାକୁ କେମିତି ବିଷ୍ଣୁଦୂତ ମାନେ ନେଲେ? ଯଦି ବିଷ୍ଣୁଦୂତ ନେଲେ, ତାହେଲେ ହଁ ଯେଉଁ ଜୋଇଁ ଆଉ ଶ୍ୱଶୁରକୁ ଯଦି ରାକ୍ଷସ ଖାଇଗଲେ, ତାହେଲେ ତ ଆମେ ଶୁଣିବା କ'ଣ ହେଲା ନା ରାକ୍ଷସ ଖାଇଦେଲା, ବହୁତ ପାପୀ ବୋଧ ହୁଏ। ଆମେ ଭାବୁନୁ ଯେଉଁ ଲୋକକୁ ରୋଗ ହେଉଛି, ଯଦି କୌଣସି ସାଧୁ ଭକ୍ତ ଲୋକ, ଆମେ କହୁନୁ, ଦେଖ ଦେଖ, ଏତେ ଭଗବାନଙ୍କୁ ପୂଜା କରୁଥିଲା, ଦେଖ କେମିତି ରୋଗ ହେଲା ତାକୁ, ଦେଖ ରୋଗ ରୋଗ। ଭଗବାନ ଏଠି କହିବା ପାଇଁ ଚାହାନ୍ତି ଯେ କି ଏହା ଶରୀରର ଧର୍ମ ଅଟେ। ତାହେଲେ ଶରୀର କୋଉ ଧର୍ମକୁ ପାଳନ କରେ ନା ପ୍ରାରବ୍ଧ ତୁଷ୍ୟତି ଶରୀରମ। ପ୍ରାରବ୍ଧ ଅନୁସାରେ ଶରୀରକୁ ରୋଗ, ଶୋକ, ଦୁଃଖ ମିଳିବ, ଆତ୍ମାକୁ ନୁହେଁ। ଯଦି ତା ଦ୍ୱାରା କିଛି ଭଗବତ କର୍ମ ହେଇଥିବ, ଆତ୍ମା ନିଶ୍ଚିନ୍ତ ଯାଇ ପରମାତ୍ମାଙ୍କ ନିକଟରେ ମିଳିବ। ଏହା ସତ୍ୟ। ଆମେ ବର୍ତ୍ତମାନ ସଂସାରରେ କୋଉ ଭଳିଆ ବଞ୍ଚିଛେ ଜଣା ନାହିଁ, ଦୁଃଖ କଷ୍ଟ କରୁଛେ, ଅସୁବିଧା ପଡୁଛି। ଭଗବାନ କହୁଛନ୍ତି, ଆ ଦ୍ୱାରା ବ୍ୟଥିତ ହୁଅନି। ବ୍ୟଥିତ କୋଉମାନେ ହୁଅନ୍ତି ନା ପରମାତ୍ମା ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, କୋଉମାନେ ବ୍ୟଥିତ ହୁଅନ୍ତି ନା ଯୋଉମାନଙ୍କର ଲକ୍ଷ୍ୟ ସ୍ଥିର ନଥାଏ। ଲକ୍ଷ୍ୟ ସ୍ଥିର ନଥାଏ। ଲକ୍ଷ୍ୟ କ'ଣ ନା ଲକ୍ଷ୍ୟ ଆଜେ ବାଜେ ଲକ୍ଷ୍ୟ ଥାଏ, ବହୁତ ଖାଇଦେବି, ବେଶୀ ଘର କରିଦେବି, ବେଶୀ ନେଇଯିବି, ବେଶୀ ହବ, ବେଶୀ ବହୁତ ବହୁତ, ଏମିତି ସେମାନେ କ'ଣ ନା ସେମାନେ ଭ୍ରମିତ ହେଇଯାଆନ୍ତି। ଭଗବାନ କହୁଛନ୍ତି ସଂସାରରେ ସେମାନେ କ'ଣ ହେଇଯାଆନ୍ତି? ଭ୍ରମିତ ହେଇଯାଆନ୍ତି, ଭ୍ରମ ଆସିଯାଏ ତାଙ୍କର, କୋଉଟା ସୁଖ କୋଉଟା ଦୁଃଖ ସେମାନେ ଜାଣିପାରନ୍ତି ନାହିଁ। ଭଗବାନ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ସେମାନେ ଏମିତି ଏକ ଭ୍ରମରେ ପଡ଼ନ୍ତି, ଧର୍ମ କ'ଣ ଅଧର୍ମ କ'ଣ ବି ଜାଣିପାରନ୍ତି ନାହିଁ। କାହିଁକି ଏପରି ହୁଏ ନା ସବୁ ବିଚାରଧାରା। ଯେମିତି ଗୋଟିଏ ଜାଗାରେ ଆମେ ଗୋଟେ କ୍ଷେତରେ, ଭଗବାନ କହୁଛନ୍ତି ବେଦରେ କହୁଛନ୍ତି, ଯେମିତି ଏକ କ୍ଷେତରେ ପୁରା ଆମେ ବର୍ଷେ 2 ବର୍ଷ ଚାଷ ନ କଲେ କ'ଣ ହୁଏ? ଆପେ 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 ସେଠୁ ଘାସ ଉଠିବ ସବୁ, ଆପେ ଆପେ କଣ୍ଟା ଗଛ ଉଠିବ, ଆପଣ ମଞ୍ଜି ପକେଇବା ପାଇଁ ପଡ଼ିବ ନାହିଁ। ତାହେଲେ ସେ କଣ୍ଟା ଗଛ, ସେ ଘାସ ଗଛ କୋଉଠୁ ଆଇଲା? ବେଣା ଏସବୁ କୋଉଠୁ ଆଇଲା? କୋଉଠୁ? ସବୁ ସେଇ ଭୂମିରେ ହିଁ ଅଛି, ସବୁ ସେଇ ଭୂମିରେ, ସବୁ ପ୍ରକାର ଗଛର ମଞ୍ଜି ଏଇ ଭୂମି ଭିତରେ ଅଛି। ଆପଣ ଦେଖନ୍ତୁ, ଯଦି ଭଲ ଜମିଟାକୁ ଆପଣ ହଳ ନ କରିବେ, ଗଛ ନ ଲଗେଇବେ, ଆପେ ଆପେ ତାଦେହରେ ଘାସ ହେଇ ଗଛ ଉଠିକିରି ଜଙ୍ଗଲ ପାଲଟି ଯିବ। ସେଇଭଳି ଭଗବାନ କହନ୍ତି, ହେ ଅର୍ଜୁନ, ମନରେ ଜମାରୁ ଖରାପ ବିଚାରକୁ ସ୍ଥାନ ଦିଅ ନାହିଁ। ଯେତେ ଯେତେ ଗନ୍ଧା ଗନ୍ଧା ବିଚାରକୁ ମନ ଭିତରେ ସ୍ଥାନ ଦେବ, ଲୋକଙ୍କୁ ଯେତେ ଅତି ଖରାପ ଭାବିବ, ଅତି ଖରାପ କଥା ଚିନ୍ତା କରିବ, ତୁମେ ଭାବିବ ସିନା ମୁଁ ମନରେ ଚିନ୍ତା କରୁଛି, ଧୀରେ ଧୀରେ ତା ମୁହଁ ଉପରେ, ଶରୀର ଉପରେ ପ୍ରଭାବ ପକେଇବ। ଯେତେ ଗନ୍ଧା ଗନ୍ଧା କଥା ଭାବିବା, ମୁହଁଟା ସେଇଭଳିଆ ହେଇଯିବ, ଶରୀରଟା ସେଇଭଳିଆ ହେଇଯିବ, ଜୀବନଟା ବି ସେଇଭଳିଆ ହେଇଯିବ। ଯେମିତି ମଝିରେ ମଝିରେ ଆମେ ଘାସକୁ ଓପାଡ଼ି ଉପାଡ଼ି ସବୁ ଫୋପାଡ଼ି ଦଉଛୁ, ଯଥାସାଧ୍ୟ ଚେଷ୍ଟା କରିବା ମନରୁ ଗନ୍ଧା ବିଚାରକୁ ସବୁ ଉପାଡ଼ି ଫୋପାଡ଼ି ଦେବା ପାଇଁ। ନହେଲେ କ'ଣ ହବ ନା ବାହାରେ କାହାର କ୍ଷତି ହବନି, ଆମ ନିଜର ହିଁ ପ୍ରବଳ କ୍ଷତି ହବ। ସେପାଇଁ ସାଧୁମାନେ ବାହାରେ ଘଟୁଥିବା ଘଟଣାକୁ ବେଶୀ ତାକୁ ଭିତରକୁ ନିଅନ୍ତିନି। କ'ଣ ହେଲା କ'ଣ ନାହିଁ, କିଏ ଆସିଲା କିଏ ଗଲା, ଏତେ ଭିତରକୁ ନିଅନ୍ତିନି। କାରଣ ସେମାନେ ଜାଣିଛନ୍ତି ଯଦି ଆମେ ଭିତରକୁ ନେଇଯିବା ସବୁ ଭିତରେ ଛାପା ପଡ଼ିଯିବ, ଆଉ ଥରେ ଅନ୍ତରରେ ଛାପା ପଡ଼ିଗଲେ ତା ବାହାରିବା ବହୁତ କଷ୍ଟକର ଅଟେ, ବହୁତ କଷ୍ଟକର ଅଟେ। ତେଣୁ ଭଗବାନ କ'ଣ କହିଲେ? କହିଲେ ରାକ୍ଷସ ଖାଉ, ଅସୁବିଧା ହେଲା କ'ଣ ଅଛି, ରାକ୍ଷସ ଖାଇସାରିଲା ସିନା, କିନ୍ତୁ ଏମାନେ ଯେହେତୁ ଶୁଦ୍ଧପୂତ ମନରେ ଭଗବାନଙ୍କ ସେବା କରୁଥିଲେ, ବ୍ରତ ପାଳନ କରୁଥିଲେ, ଈଶ୍ୱରୀୟ କର୍ମ କରୁଥିଲେ, ତେଣୁ ତାଙ୍କ ଆତ୍ମାକୁ ମୁଁ ବୈକୁଣ୍ଠପୁରକୁ ନେଇଗଲି। ବୋଲାନ୍ଦେ କବର। ତାପରେ କ'ଣ ହେଲା ନା, ଯୋଉ ଗୁଣବତୀ କନ୍ୟା କାହାର ଥିଲା, ଏଇ ବ୍ରାହ୍ମଣର ଗୁଣବତୀ କନ୍ୟା କ'ଣ କଲା, ଶୁଣିଲା ସ୍ୱାମୀ ଆଉ ବାପାକୁ ଉଭୟ ଖାଇଗଲା କିଏ? ରାକ୍ଷସ। ଲୋକମାନେ ଆସି ଖବର କହିଲେ। ଖବର କଲା ପରେ ଇଏ କ'ଣ କରିବ? ଯେହେତୁ ଶରୀରଧାରୀ ମଣିଷଟିଏ, ନିଶ୍ଚିନ୍ତ ତା ପାଖରେ ଟିକେ ମନ ଦୁଃଖ ହବ, ମନ ଦୁଃଖ ହବ। ମନ ଦୁଃଖ ହେଲେ ବି ସେଇଠି ଦିଟା ମାର୍ଗ ଅଛି, ଗୋଟା ହେଲା ଶ୍ରେୟ ମାର୍ଗ, ପ୍ରେୟ ମାର୍ଗ। ଶ୍ରେୟ ମାର୍ଗ କ'ଣ, ପ୍ରେୟ ମାର୍ଗ କ'ଣ? ନା ଶ୍ରେୟ ମାର୍ଗ ହେଲା ଯେ କି ଆମ ଜୀବନର ପ୍ରକୃତ ଲକ୍ଷ୍ୟକୁ କ'ଣ, କ'ଣ ଯାଇ ଆମ ପାଖକୁ କ'ଣ ଚାଲିଗଲା, କ'ଣ ମିଳିଥାନ୍ତା, କ'ଣ ମିଳିଲାନି, କେତିକି ମିଳିଲା କେତିକି ଗଲା, ଏ ହେଉଛି ପ୍ରେୟ ମାର୍ଗ। ଆମକୁ ମିଳିବା ପ୍ରାପ୍ତି ଯୋଉଗୁଡ଼ାକୁ ତାକୁ କୁହନ୍ତି ପ୍ରେୟ ମାର୍ଗ। ଶ୍ରେୟ ମାର୍ଗ କ'ଣ ନା ଏଗୁଡ଼ାକୁ ହିସାବ କରନ୍ତିନି ସାଧୁ ସନ୍ଥ ଭକ୍ତ। କେତେ ଆସିଲା କେତେ ଗଲା, କେତିକି ପାରିଲି କେତିକି ପାରିଲିନି, କେତିକି ହବାର ଥିଲା ହେଲାନି, କୋଉ କୋଉଟା ହେଲା ନାହିଁ, ଏସବୁ ଶ୍ରେୟ ମାର୍ଗୀ ଲୋକମାନେ ଆକୁ ହିସାବ କରନ୍ତିନି। କ'ଣ ହିସାବ କରନ୍ତି ନା ଜୀବନ ତ ଯୋଉ ଯୋଉ ଭଳିଆ ଭାବରେ ଚଳିଗଲା, ବଞ୍ଚିଗଲା, ଶରୀର ସରିଗଲା, କିନ୍ତୁ ଭଗବାନଙ୍କୁ କିପରି ଭଜନ ହବ ସେମାନେ ଏଇଟାକୁ ବେଶୀ ଦେଖନ୍ତି। ହେଲା। ତେଣୁ ସେଇ ପାଇଁ କହିଛନ୍ତି ହଁ ଯେ କି ଶ୍ରେୟ ପ୍ରେୟ ମାର୍ଗକୁ ତ୍ୟାଗ କରି ଶ୍ରେୟ ମାର୍ଗକୁ ଗ୍ରହଣ କର। ତେଣୁ କ'ଣ ଏଠି ସେ କରିବ ନା କାନ୍ଦିବାକୁ ଲାଗିଲା। ଯେହେତୁ ଶରୀର ସହିତ ସମ୍ପର୍କିତ ଆମେମାନେ, କାହାର ମୃତ୍ୟୁରେ ନିଶ୍ଚିନ୍ତ ଟିକେ ଦୁଃଖ ହବ। ଦୁଃଖ ହେଲା ପରେ ପୁଣି ଆମକୁ ମନକୁ ବୁଝେଇକିରି ଆଗକୁ ଯିବା ପାଇଁ ପଡ଼ିବ, କାରଣ ଆମ ଶ୍ରେୟ ମାର୍ଗରୁ ଆମର ପଥିକ, ଆମେ ଭଗବାନଙ୍କ ମାର୍ଗର ପଥିକ। ଆମେ ସେଇ ପାଇଁ ମନକୁ ବୁଝେଇ ପୁଣି ମନକୁ ଟାଣ କରି ଭଗବତ ଭଜନରେ ଆମେ ମନ ଦେବା ଉଚିତ। ତାପରେ କ'ଣ ହେଲା, ସେ କନ୍ୟା କ'ଣ କଲା ନା ବିକଳେ କରଇ ରୋଦନ ହେ ବିକଲୁ ଦୁଏସନ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ପିତା ଗୃହସ୍ଥ ଏକା ବେଳେ ନିଧନ ମୋର ପାପ ଫଳେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରେ ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରି। ବୋଲାନ୍ଦେ କୁମାର ହରି ବୋଲ। କ'ଣ କଲା ନା ବିକଳ ଭାବରେ କାନ୍ଦିବାକୁ ଲାଗିଲା। କାହିଁକି? ଯେହେତୁ ସେମାନେ ଶରୀରର ସମ୍ବନ୍ଧୀୟ, ତାଙ୍କଠାରୁ ଜଣଙ୍କଠାରୁ ଜନ୍ମ ହେଇଛି, ଆଉ ଜଣକୁ ବିବାହ କରିଛି। ତେଣୁ ଉଭୟଙ୍କର ଅନୁପସ୍ଥିତି ତା ମନରେ ଦୁଃଖ ଦେଲା। ସଂସାର ରୀତି ନୀତି ଅନୁସାରେ କାନ୍ଦିଲା। ହଁ, କାନ୍ଦିଲା ସିନା, ସବୁଦିନେ କାନ୍ଦିଲେ ହବ ନାହିଁ। ସବୁଦିନେ କାନ୍ଦିବା ହେଉଛି ମୂର୍ଖାମି। ସତ୍ୟକୁ ଆମେ ଜାଣିପାରିବାନି। ଯେ ସତ୍ୟକୁ ନ ଜାଣିପାରେ ସେ ବ୍ୟକ୍ତିଟି କାନ୍ଦେ। ଯେ ସତ୍ୟକୁ ଜାଣିପାରିଲା ସବୁଦିନ ପାଇଁ ତା ମନରୁ ଶୋକ ଚାଲି ଯାଇଛି, ସେ କୌଣସିରେ ଶୋକ କରିବନି। ଶୋକ ସବିଘ୍ନ ମାନସ। ଅର୍ଜୁନ ମନରେ ସବୁବେଳେ ଶୋକ ଥିଲା, କାହିଁକି ନା ପରମାତ୍ମାକୁ ଭଲ ଭାବରେ ଜାଣିପାରିନଥିଲା ବୋଲି। ଯେତେବେଳେ ଭଗବାନଙ୍କୁ ଜାଣିଗଲା, ଭଗବାନଙ୍କ କଥା ଶୁଣିଲା, ଧୀରେ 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 ମନରୁ ଶୋକ ଚାଲିଗଲା।
ମନରେ ଭାବୁଥିଲା ଯେ କି ମୁଁ ସବୁ କରିଦେବି, ସମସ୍ତଙ୍କୁ ବୁଝେଇଦେବି, ଯଦି କେହି ନ ବୁଝିଲେ ମୁଁ ସବୁ ବରଂ ଛାଡ଼ି ଦେଇ ଚାଲିଯିବି। କିନ୍ତୁ ଭଗବାନ କହିଲେ, ତୁ ଛାଡ଼ି ଦେଇ ଗଲେ ବି ତୋତେ ମାରିବା ପାଇଁ ତୋ ପଛରେ ଗୋଡ଼େଇବେ, ଛାଡ଼ିବେନି। ଯାହା ଭବେ ଭବିତବ୍ୟ ଅବଶ୍ୟ ଘଟଇ, ନୁହଇ କେବେ ଅନ୍ୟଥା। ଭବେ ଭବିତବ୍ୟ, ଯାହା ଇଏ ସଂସାରରେ ଘଟିବାର ଅଛି ତାହା ଗୋଟେ ପରେ ଘଟି ଘଟିକା ଚାଲିବ। ସେଥିପାଇଁ ମୂଢ଼ଜନ ମାନେ ସିନା ମନେ ପୋଷିଥାନ୍ତି ଚିନ୍ତା। ଜ୍ଞାନୀ ଲୋକ କ'ଣ କରେ? ଚିନ୍ତା କରେନି। ଯାହା ଘଟିଲା ତା ମୂଳରେ କିଛି କାରଣ ଅଛି ବୋଲି ଘଟିଲା। ସତରେ ଆପଣ ଦେଖନ୍ତୁ, ସତ୍ସଙ୍ଗକୁ ଯୋଉଦିନ ନ ଆସିବାର ଥିବ ସେଦିନ ଭିତରର କାରଣ କ'ଣ ନା ଭଗବାନ ଚାହୁଁନାହାନ୍ତି ତୁମେ ଆଜି ଆସ ବୋଲି। କାହିଁକିନା ସେଦିନ ତୁମର ଏକ ବିରାଟ ପାପ କର୍ମର ଦିନ। ତେଣୁ ଭଗବାନ ନିଜେ ଶ୍ରୀକୃଷ୍ଣ କହିଛନ୍ତି, କେଉଁମାନେ ସତ୍ସଙ୍ଗକୁ ଭଗବାନ ବାରଣ କରିଦିଅନ୍ତି ଆସିବା ପାଇଁ, କେଉଁମାନଙ୍କୁ ନା ଯେଉଁମାନେ ଧର ତୁମେ ଘର କରିବ, ନିଜ ବୁଦ୍ଧି ବଳରେ ଟଙ୍କା ରୋଜଗାର କରି କରିପାରିବ, ପୁଅ ଝିଅ ବାହାଘର କରିବ, କାହାକୁ କ'ଣ ଦବ ନବ ସେ ତମ ହିସାବରେ ବୁଦ୍ଧି ଅସୁବରେ। କିନ୍ତୁ ଭଗବାନ କହନ୍ତି ସତ୍ସଙ୍ଗ କେବଳ ମୋ କୃପା ହେଲେ ମିଳେ। ହେଲା, ହଁ, ସେ ଭଗବାନ କହିଛନ୍ତି, ନିଜ ମୁହଁରେ କହିଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନା ସୁଲଭ ନ ସୋଇ। ହେଲା, ଭଗବାନଙ୍କ କୃପା ନହେଲେ ମିଳିବନି। ଆଉ ସବୁ ଜିନିଷ ନିଜେ ଚେଷ୍ଟା କଲେ ମିଳିଯିବ ପୁରୁଷାର୍ଥ ଦ୍ୱାରା। ଆପଣ ଆଜି ଧନୀ ଅଛନ୍ତି, ଗରିବ ଅଛନ୍ତି, କାଲି ଧନୀ ହେଇଯାଇ ପାରିବେ, ହଁ, ସାମର୍ଥ୍ୟବାନ ହେଇପାରିବେ, ଶରୀର ଠିକ କରିପାରିବେ, ରୋଗ ଠିକ କରିପାରିବେ। କିନ୍ତୁ ସତ୍ସଙ୍ଗ ଭଗବାନଙ୍କ କୃପା ନହେଲେ ମିଳିବ ନାହିଁ। ହଁ, ରାମ କୃପା ବିନୁ ସୁଲଭ ନ ସୋଇ। ତେଣୁ ଭଗବାନ ବେଳେ ବେଳେ ତାଙ୍କ ପାଖରୁ ବିଦା କରିଦିଅନ୍ତି, ଯାଅ ପଳାଅ, ହଁ, ଆଜି ତୁମର ପାପର ଦିନ ଅଛି। କିନ୍ତୁ ଭକ୍ତକୁ ଭଗବାନ ଆଉ ଗୋଟେ ଅପସନ ଛାଡ଼ିଲେ। ଭକ୍ତ କହିବେ, ନାଇଁ ପ୍ରଭୁ ମୁଁ ଯିବିନି, ମୁଁ ଏଇଠି ପଡ଼ି ରହିବି। ଧୀରେ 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 ଭଗବାନ କ'ଣ କରିବେ ନା କୃପା କରିବାକୁ ଲାଗି। ଭଗବାନ ଅର୍ଜୁନକୁ ଗୋଡ଼ଉଥିଲେ, ତୋ ଦ୍ୱାରା ହବନି, ତୁ ଗୋଟିଏ ହଁ ଭୀରୁ, ତୁ ଗୋଟିଏ କାପୁରୁଷ, ତୋ ଦ୍ୱାରା ହବନି, ତୁ କାନ୍ଦୁଛୁ, ହଁ ମରିଯିବ ମରିଯିବ ହାଲା କରୁଛୁ, ମୋର ମୋର କହୁଛୁ, ତୁ ଗୋଟେ କାପୁରୁଷ, ତୁ ପାରିବୁନି। ଶେଷରେ ଅର୍ଜୁନ କ'ଣ କଲା? ଜୋର କାନ୍ଦିଲା ଭଗବାନଙ୍କ ନିକଟରେ, ମନ ଦୁଃଖ କଲା, ମୁଣ୍ଡ ବାଡ଼େଇଲା, ହାତ ଥରେଇଲା, ପାଟି ଟିକେ ଟିକେ ଅଠା ହେଇଗଲା, ମୁଣ୍ଡ ଟିକେ ଚକର କାଟିଲା, ଏମିତି ଏମିତି ମୁଣ୍ଡ ବୁଲେଇଲା। ଭଗବାନ କହିଲେ ମୁଣ୍ଡ ବୁଲା, ମୁଣ୍ଡ ବୁଲା। ଭଗବାନ ତାପରେ କ'ଣ କରିଥାନ୍ତେ? ଆମେ ଯଦି ହେଇଥାନ୍ତୁ ଆମେ କ'ଣ କରିଥାନ୍ତୁ? ତାକୁ ନାଇଁ ମେଡ଼ିସିନ ଖାଇ ଶୋଇପଡ଼େ, ନା ନାଇଁ ଦେହ ଭଲ ଲାଗୁନି, ଆଉ ଯୁଦ୍ଧ କରନି, ରେଷ୍ଟରେ ରହିଯା। ଭଗବାନ କ'ଣ କଲେ? ଦେଖନ୍ତୁ ଭଗବାନଙ୍କ ଶାସନ ଦେଖନ୍ତୁ, ଭଗବାନ ତାକୁ ଆହୁରି ଗାଳି ଦେବାକୁ ଲାଗିଲେ। କ'ଣ କହିଲେ ତାକୁ? କହିଲେ କୃତସ୍ତ୍ୱା କସ୍ମଳମିଦଂ ବିସଙ୍ଗ ମେ ସମୁପସ୍ଥିତଂ। କହିଲେ ରେ ହତଭାଗା, ତୋ ଭିତରେ ଏଇଭଳିଆ କାପୁରୁଷତା କେମିତି ପ୍ରବେଶ କଲା? ଭଗବାନ ଆହୁରି ଗାଳି। ଆମେ କହିବା ଲୋକଟାର ମୁଣ୍ଡ ବୁଲଉଛି, ଏ ଲୋକଟା କ'ଣ ଗାଳି ଦଉଛି ତାକୁ? ନା, ସେ ଗାଳି ହଉଛି ତା ଭିତରେ ସୁପ୍ତ ଶକ୍ତିକୁ ଜାଗ୍ରତ କରିବା ପାଇଁ। ଆମେ ଦେଇଥାନ୍ତୁ କେତେ ବଡ଼ ଏ ଲୋକଟା ଦେଖିଲୁ, ଲୋକଟାର ମୁଣ୍ଡ ବୁଲଉଛି, ମନ ଭଲ ନାହିଁ, ତାକୁ ଆହୁରି ଗାଳି ଦେଲାଣି। ହଁ, ଭଗବାନ ଦେଖିଲେ ନା, ଆକୁ ଭଲ କଥା କହିଲେ ଇଏ ନଷ୍ଟ ହେଇଯିବ, ତେଣୁ ଆକୁ ଗାଳି ଦେବା ପାଇଁ ପଡ଼ିବ। ଗାଳି ଦେଲା ପରେ ଅର୍ଜୁନ କ'ଣ କଲା ନା ତା ଭିତରେ ଯୋଉ ସୁପ୍ତ ଶକ୍ତି ଜାଗ୍ରତ ହବାକୁ ଲାଗିଲା। ଦେଖନ୍ତୁ, ଯେତେବେଳେ ମଣିଷ ବାଚାଳାମି ମୁଣ୍ଡ ଥିବ, ସେ ଜମାରୁ ଠିକ କଥାକୁ କେବେ ସପୋର୍ଟ କରିବ ନାହିଁ। ବିଭିନ୍ନ ପ୍ରକାର ମିଛ କଥା କହି ଠିକ କଥାଟାକୁ ଟାଳିବାକୁ ଲାଗିବ। ବିଭିନ୍ନ ପ୍ରକାର ଶିରା ବାହାର କରିବ, ବାହାର କରି କରି ବୁଲେଇ ବୁଲେଇ ଏମିତି ନାହିଁ, ସେମିତି ନାହିଁ, ସେମିତି ନାହିଁ, ସେମିତି ନାହିଁ। ଅର୍ଜୁନର ସେଇ ବାଚାଳାମି ଥିଲା। ଯେତେବେଳେ ଭଗବାନ ଗାଳି ଦେଲେ, ଅର୍ଜୁନ ଅନୁଭବ କରିପାରିଲା, ମୁଁ ଆଜି ପର୍ଯ୍ୟନ୍ତ ଯାହା ଜାଣିଛି ପାଞ୍ଚ ପଇସାକୁ ନୁହଁ, ଯାହା ଜାଣିଛି ସବୁ ଭୁଲ, ଗୋଟିଏ ବି ଠିକ ନୁହେଁ। ଲାଷ୍ଟକୁ ଭଗବାନ କ'ଣ କହିଲା? ଭଗବାନଙ୍କୁ ହାତ ଯୋଡ଼ିକି କହିଲା, ମୁଁ ଆଉ କହିବିନି, କାରଣ ମୁଁ ଯାହା ଯାହା କହୁଛି, ଯାହା ଯାହା ଭାବୁଛି, କେବଳ ଗୋଟିଏ ପଟକୁ ଦେଖିକିରି ମୁଁ କହୁଛି। ଆପଣ ଯାହା କହୁଛନ୍ତି ଏ ଜଗତର ସମସ୍ତଙ୍କୁ ଲକ୍ଷ୍ୟ କରିକିରି କହୁଛନ୍ତି। ମୋ ଦୃଷ୍ଟି ହେଲା ସୀମାବଦ୍ଧ, ମୋ ଦୃଷ୍ଟି ହେଲା ସୀମାବଦ୍ଧ। ଆମେ ଜଣଙ୍କ ସାଙ୍ଗରେ ଝଗଡ଼ା ଲଗେଇଲା ବେଳେ ଆମେ କେବେ ନିଜର ଗୋଟିଏ ଭୁଲ କହୁ, ତାହେଲେ ଆପଣ କ'ଣ ଜୀବନ ସାରା ଗୋଟେ ପିମ୍ପୁଡ଼ି ମାରିନେ, କିଛି କରିନେ, ପୁରା ଆଗରେ ଆମେ ସାଧୁ ସନ୍ଥ ଭଳିଆ କଥାବାର୍ତ୍ତା କରୁ, ମୁଁ ପୁରା ଭଲ, ପୁରା ନା ମୋ ଭଳିଆ ଲୋକ ନାହିଁ, ପୁରା ଟୋଟାଲ ତାକୁ ଟେଷ୍ଟ କରାହବ ନେଇକିରି।
ଟିକେ ଭୁଲ ବାହାରିବନି, କିନ୍ତୁ ତଥାପି ଲୋକଟି କାହିଁକି କହେ ମୁଁ ପୁରା ଠିକ? ନା କେବଳ ଗୋଟିଏ ପଟିଆ ସେ ସେତେବେଳେ ଦେଖୁଥାଏ, ସେତେବେଳେ ତା ଦୃଷ୍ଟି ପୁରା ଭ୍ରଷ୍ଟ ହେଇଯାଇଥାଏ, ସୀମାବଦ୍ଧ ହେଇଯାଇଥାଏ, ସ୍ୱାର୍ଥାନ୍ଧ ହେଇଥାଏ। ତେଣୁ ତାକୁ କେବେ ତା ନିଜର ଭୁଲ ଦେଖା ନାହିଁ, ଅନ୍ୟ ଲୋକର ଭୁଲକୁ ଉଖାଡ଼ି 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 ଗୁଡ଼େ ବାହାରୁଛି, ବାହାରି କରେ ନା ନାଇଁ? ତୁ କେତେ ଭୁଲ କରିଛୁ ସେଦିନ ଏମିତି ଅମକ ସମକ ସମକ ସମକ, ଯଦି ବି କିଛି ନ ହେଇଛି ଲୋକଙ୍କ ଆଗରେ ଦେଖିବ ନା ଆଉ ଦିଟା ତା ନାଁରେ ମିଛ କହିକି ତାର ଭୁଲ ବାହାର କରିବି। ଯୋଉ କାମ ନ କରିଥିବ ବି ମନୁ ମନ ବାନ୍ଧିବ, ହଁ ତୁ ଏୟା କରିଥିଲୁ, ତୁ ସେୟା କରିଥିଲୁ। ଭଗବାନ କହୁଛନ୍ତି ଯେତେବେଳେ କ'ଣ ହୁଏ ଜାଣିଛନ୍ତି ନା? ସେତେବେଳେ ନିଜ ଦୃଷ୍ଟି, ନିଜ ମନ ସବୁ ବିଷ କଳମସ ପ୍ରବେଶ କରି ଯାଇଥାଏ। ଯଦି ସେଇ ବ୍ୟକ୍ତିର ଅନ୍ତରରେ ଚକ୍ଷୁରେ ଯଦି ନିଜ ଦୃଷ୍ଟିକି ଦୋଷକୁ ସବୁ ଦର୍ଶନ କରିପାରିଥାନ୍ତା, ତାହେଲେ ସେଇ ବ୍ୟକ୍ତି ସେ ଝଗଡ଼ା କରିନଥାନ୍ତା, ସମୟର ଅପଚୟ ନ କରି ଠିକ କାମରେ ଚାଲି ଯାଇଥାନ୍ତା। ଏବେ ସବୁ ବିଭିନ୍ନ ପ୍ରକାର ବାଚାଳ କଥା କହିସାରିଲା ପରେ ଭଗବାନ କହିଲେ କ'ଣ? ପୁଷ୍ପିତାଙ୍ଗ ବାଚମ୍ କହିଲେ ସବୁ ମନ ଗଢ଼ା କାହାଣୀ ଗୁଡ଼ାକ ମୋ ଆଗରେ ତୁ କହୁଛୁ, ଏହା ଶାସ୍ତ୍ର ସିଦ୍ଧ ନୁହେଁ, ଏହା ପରମାତ୍ମାଙ୍କ ଅନୁମୋଦନ ପ୍ରାପ୍ତ ନୁହେଁ। ଭାଗବତରେ କ'ଣ କହିଲେ? କୋଉ କଥା ସବୁ ସ୍ୱାର୍ଥ ମଣିଷମାନେ କହନ୍ତି ଆଉ କରନ୍ତି? କ'ଣ କହନ୍ତି ନା ବେଦ ଯା ନ କହନ୍ତି ମୁଖେ ପ୍ରାଣୀ ତା କରେ ଆତ୍ମା ସୁଖେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ବୋଲନ୍ଦେ କବାର ହରି ହରି ବୋଲ। ଦେଖନ୍ତୁ ଭଗବାନ କେତେ ବଡ଼ ତଥ୍ୟର ଉଦ୍ଘାଟନ କଲେ ଅର୍ଜୁନର। କହିଲେ ମନ ବିଚଳିତ ଥିଲେ, ମନ ମାୟାଗ୍ରସ୍ତ ହେଇଥିଲେ, ମନ ଭିତରେ ବିକାର ଥିଲେ ମଣିଷ କେବେ ଠିକ ଜିନିଷ ଦେଖିପାରିବ ନାହିଁ, ଦୃଷ୍ଟି ତାର ଭିନ୍ନ ହେଇଯିବ, ସବୁବେଳେ ଅପରର ଦୋଷ ଅଧିକା ଦେଖାଯିବ, ନିଜ ଦୋଷ କିଛି ଦେଖାଯିବ ନାହିଁ। ଯେଉଁମାନେ ସବୁବେଳେ ଅନ୍ୟର କଥା ଚିନ୍ତା କରନ୍ତି, ନିଜ ପାଇଁ ସମୟ ପାଆନ୍ତି ନାହିଁ। ଏ ଲୋକ ଗୁଡ଼ାକ ସମୟ ପାଇବେ? ତାଙ୍କ ନିଜ ପାଇଁ କେବେ ବି ସମୟ ମିଳେନି ତାଙ୍କୁ। ସେଇ ପାଇଁ ଆପଣ ଯେତେବେଳେ କହିବେ ସତ୍ସଙ୍ଗ ଆସନ, ସମୟ ନାହିଁ। ସେ ଲୋକ ସେଇଆ କହନ୍ତି ସମୟ ନାହିଁ। କାହିଁକି ସମୟ ନାହିଁ? ସମୟ ଯାଉଛି କୁଆଡ଼େ? ନିଶ୍ଚିନ୍ତ ସମୟ କୁଆଡ଼େ ଗୋଟେ ବାଜ୍ୟ କର୍ମରେ ଲାଗୁଛି। ଯଦି କହିବ କେହି ମୁଁ ଗୋଟେ ଦୁଃଖୀ ଦୁଃଖୀ ଦୁଃଖୀ, କ'ଣ 24 ଘଣ୍ଟା ଦୁଃଖ କାମ କରୁଛୁ? ସତ କହିଲୁ, ପୁରା 24 ଘଣ୍ଟା ମାଲିକ ଖଟଉଛି ତତେ, 2 ଘଣ୍ଟା ବିଶ୍ରାମ ଦଉନି? ହଁ, ଆମ ଭିତରୁ କେତେ ଜଣ କାମିକା ଲୋକ ଅଛନ୍ତି, କ'ଣ ଆସୁନାହାନ୍ତି? ତେଣୁ ଯୋଉ ଲୋକ କହିବ ସମୟ ନାହିଁ, ଆପଣମାନେ ଜାଣି ରଖିବେ ସମୟଟାକୁ କୌଣସି ଭୁଲ ଜାଗାରେ ସେ ଲଗଉଛି। ନହେଲେ ସମୟ କାହିଁ ମିଳିବନି? ନିଜ ଜୀବନ ପାଇଁ ଟିକେ ସମୟ ମିଳିବନି, ତାହେଲେ କି ଜୀବନ ସେ? କି ଜୀବନ? 18 ବାଲା ଜୀବନ। ଯୋଉ ଯାଇଥିଲେ ମେଳା ବୁଲିବା ପାଇଁ, ହଁ, 10 ଜଣ ଯାଇଥିଲେ, 10 ଜଣ ଯାଇକିରି ସବୁ କାନ୍ଦିଲେ ବସି ରାସ୍ତାରେ। କ'ଣ ନା ମେଳା ଦେଖି ସାରି ନା ଆମର ଜଣେ ହଜି ଯାଇଛି। ଜଣେ ହଜିଛି କେମିତି? କେମିତି ନା ଜଣେ ଗଣୁଛି, ନିଜକୁ ଗଣୁନି। 1 2 3 4 5 6 7 8 9, ନିଜକୁ ଗଣୁନି। ଆମର ଗୋଟେ ଲୋକ କୁଆଡ଼େ ହଜିଗଲା, ସାଙ୍ଗ ହିଁ ଆସିଥିଲୁ। କହିଲା ତୁ ଭଲକିରି ଗଣି ଜାଣିନୁ, ମୁଁ ଗଣିବି। ସିଏ ଯାଇକିରି ଗଣୁଛି 1 2 3 4 5 7 8 9। ଗଲା ଆରେ 9 ହଉଛି। ଗଲା ତୁ ଜାଣିନୁ। ଏମିତି 9 ଜଣ ଯାକ 10 ଜଣ ଯାକ ଗଣି ସାରିଲା ପରେ ସେଇ 9 10 ନିଜକୁ ଗଣୁନାହାନ୍ତି। ରାସ୍ତା ଉପରେ ବସି କାନ୍ଦିଲେଣି, ମୁଣ୍ଡ ବାଡ଼େଇଲେଣି, ଆମର ଗୋଟେ ଲୋକ ଖାଇଗଲା, କିଏ ନହେଲେ ନଈରେ ଗଳି ପଡ଼ିଲା, କିଏ ଗୋଟେ ମରିଗଲା। ଦେଖିଲେ 10ଟା ଲୋକ ଠିଆ ହେଇଛନ୍ତି, କିନ୍ତୁ ନିଜକୁ ନିଜେ ନ ଦେଖିପାରି କାନ୍ଦିବାରେ ଲାଗିଛନ୍ତି। ଜଣେ ସାଧୁ ଲୋକ ଆସୁଥିଲେ, କହିଲେ ବାବା ରାସ୍ତା ଉପରେ ବସି କାହିଁ କାନ୍ଦୁଛ? ନା ଆମର ଜଣେ ଲୋକ ପଳେଇଗଲା। ବାବା ଦେଖିଲେ ଏଇଟା ଓଲା ଭଳିଆ ଦେଖାଯାଉଛନ୍ତି। ପଚାରିଲେ ବାବୁ କେତେ ଜଣ ଆସିଥିଲ? ନା ଆମେ 10 ଜଣ ଆସିଥିଲୁ। ସାଧୁ ଲୋକ ଦେଖିଲେ 10 ଜଣ ତ ଇଏ ଅଛନ୍ତି, ଜଣେ ଗଲା କୁଆଡ଼େ? ସାଧୁ ଜାଣିପାରିଲେ, କହିଲା ଗଣିଲୁ 1 2 3 4 5 6 7 8 9, ଆଉ ଜଣେ ନାହିଁ। କହିଲା ହଁ। କହିଲା ମୁଁ ସେ ଲୋକକୁ ମିଳେଇ ଦେବି। କହିଲା ବାବାଜୀ ସତରେ ମନ୍ତ୍ର ଦ୍ୱାରା ମିଳେଇ ଦେବ? କହିଲା ହଁ ଆସ ମୋ ପାଖକୁ। ମନ୍ତ୍ର ନୁହଁ ଯନ୍ତ୍ର ତମକୁ ଦରକାର ହେଲା। ଜଣକୁ ଗୋଟାଏ ନେଖା ଠାଏ କିଣା ଗୋଟେ ଚଟକଣା ଦେଲା, କାଟିଲା ଭଳିଆ ଦେଲେ ସିନା ସେ ଜାଣିବ ଯେ ତା କାଟିଗଲା, ତତେ କାଟୁଛି, ତୁ ଅଛୁ ନା? ହଁ। ଏକ ଆଉ ଜଣକୁ ପିଠିରେ ଗୋଟେ ଦୁମ୍ କିନା ଅଛୁ ନା ହଁ, ଏମିତି 10 ଜଣଙ୍କୁ ବାଡ଼େଇ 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 ଗୋଟେ ଗୋଟେ ମାଡ଼ ଦେଇ ଜୋର ଜୋର 10 ଜଣ କହିଲେ ଆଜ୍ଞା ଯାଅ ଆପଣ ଆମକୁ ମିଳେଇ ଦେଲେ, ଲୋକଟା କୋଉଠି ଥିଲା? ବାବାଜୀ କହିଲେ ଏ ଲୋକ ହିଁ ତୁମରି ଭିତରେ ଥିଲା, ତୁମରି ଭିତରେ ଥିଲା। ଏ ସଂସାରରେ ପୁଅ କନ୍ୟା ଘର ଦ୍ୱାର ସବୁ ଭିତରେ ଥାଇ ତୁମେମାନେ ବେଳେ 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 ନିଜକୁ ଭୁଲି ଯାଇଥାଅ ଏବଂ ଭଗବାନଙ୍କୁ ଭୁଲି ଯାଇଥାଅ। ସେଇପାଇଁ ଆମକୁ ସମୟ ମିଳେ ନାହିଁ। ସବୁ ସମୟ ଦେଇ ଏ ସଂସାରକୁ ପୁରା ଠିକ କରିଦେଇ ପାରିଛେ ଆମେ ନା। ତେଣୁ ଭଗବାନ କହୁଛନ୍ତି ନିଜ କଥା ଟିକେ ଭାବ। ତେଣୁ ଭାଗବତ କଣ କହିଲେ? କହିଲେ ପ୍ରାଣିତା କରେ ଆତ୍ମା ସୁଖେ, ବେଦ ଯା ନ କହନ୍ତି ମୁଖେ। ବେଦ ଯାହାକୁ ମନା କରୁଛନ୍ତି, ଯୋଉ କର୍ମ କରିବା ପାଇଁ ଆମକୁ ମନା କରିଛନ୍ତି, ଆମ ନିଜ ଭଲ ପାଇଁ ବେଳେବେଳେ ଆମେ ତାକୁ ଧର୍ମର ଆଖ୍ୟା ଦେଇକିରି ବି ପାଳନ କରୁଛେ। ଧରନ୍ତୁ ଗଞ୍ଜେଇ ଟାଣିବାଟା ଧର୍ମ ନୁହେଁ, ବେଦ ମନା କରିছে ମାଦକ ଦ୍ରବ୍ୟ ସେବନ କରିବ, ଆମେ ତାକୁ ଶିବଙ୍କ ନାଁ ଦେଇ ଦେଇକିରି ଆମେ କଣ କଲେ, ଟିକେ ଟାଣିଦେଲେ, କଣ ନା ବାବାଙ୍କ ନାଁରେ ଆମେ ଟାଣୁଛେ, ମାନେ ଅଧର୍ମକୁ ଆମେ ଧର୍ମ କରିଦେଲେ। ଆମର ମାଂସ ଖାଇବାର ଇଚ୍ଛା ଅଛି, ଆମେ ଦେବୀଙ୍କ ପାଖରେ ବଳି ପକେଇ ଠାକୁରାଣୀ ନାଁରେ ଆମେ ଟିକେ ଝୋଳ କରିକିରି ଚାଖିଦେଲେ। ତେଣୁ ଏସବୁ କୋଉ କୋଉ ଧର୍ମ ଇଏ? ଭଗବାନ କହୁଛନ୍ତି ଏ ଧର୍ମ ସବୁ ନିଜକୁ ଭଲ ଲାଗିଲା ଭଳିଆ, ସୁହାଇଲା ଭଳିଆ ଧର୍ମ କରାହବ। ଯେମିତି ଗାଁ ମାନଙ୍କରେ କଣ କରାଯାଏ, ଆଜି ଓଷା ଅଛି, ରାତିରୁ ଉଠି 4ଟା ବେଳୁ ପେଟେ ପେଟେ ପଖାଳ ଭାତ, ଆମ୍ବୁଲ ଆଉ ଯାହାର ଯାହା ଥିବ ପୁଳା ପୁଳା ଖାଇଦେଇ ସକାଳୁ ଓଷା କରିବେ। ତାମାନେ କଣ ଇଏ? ତେଣୁ ଭଗବାନ କହୁଛନ୍ତି ଏସବୁ ଧର୍ମ କରିବା ଅପେକ୍ଷା ଅର୍ଜୁନକୁ ମନା କଲେ, କହିଲେ ଏଭଳି ଧର୍ମ କରିବୁନି ଅର୍ଜୁନ, ଏଭଳି ଧର୍ମ କଲେ ନରକ ଗତି ହବ। ଯୋଉ ଯୋଉ ଧର୍ମ ବିଷୟରେ ତୁ କହୁଛୁ ସଂସାରର ଲୋକମାନେ ପାଳନ କରୁଛନ୍ତି, ଇଏ ଧର୍ମ ହିଁ ନୁହଁ, ଇଏ ଧର୍ମର ଏକ କ୍ଷୀଣ କ୍ଷୀଣ ଅବସ୍ଥା। ଯେମିତି କାଠର ମଲାଙ୍ଗ, ଇଏ ହଉଛି ଧର୍ମର ମଲାଙ୍ଗ, ଇଏ ଧର୍ମ ନୁହେଁ। ଅର୍ଜୁନ କହିଲା ନାଇଁ ମୁଁ ଏଇଟା ଜାଣିଛି, ଜୁତିଆ ଓଷା ଗୋଟେ ବଡ଼ ଧର୍ମ, ରାତିରେ ଉଠି ଖାଇଦେଇ ସକାଳୁ ଉଠି ଓଷା କରିବା। କହିଲା ଆରେ ଏସବୁ ଧର୍ମ ନାଁରେ ଗୋଟେ ଗୋଟେ ଭୁଲ ଜିନିଷ ତମକୁ ବତା ହେଇଛି। ଭଗବାନ ହଉଛନ୍ତି ମୁଁ ଏକ, ଆଉ ଏ ଯେ ଦୁନିଆରେ ଯେତେକ ରହିଲେ ସବୁ ମୋର ଅଂଶ। ଯଦି ସମସ୍ତଙ୍କୁ ତୁ ପୂଜା କରିବୁ, ସମସ୍ତଙ୍କ ପୂଜାର ଫଳ ମୋ ନିକଟକୁ ଆସିବ। ଅନ୍ୟ ଦେବତା କେହି ବର ଦେବାକୁ ସମର୍ଥ ନୁହନ୍ତି। ଅନ୍ୟ ଦେବତା ମାନେ ପୂଜା ଗ୍ରହଣ କଲେ ଆସି ଭଗବାନ ପାଖରେ କହିବେ, କାଲି ମତେ ପଣା ଦେଇଛି ଏ ମାଟି। କହିଲା ହଉ ହଉ ହଉ, ପଣା ଦେଇଛି ତ ସେ ପଣାକୁ ମୁଁ ଖାଇଛି। ଭଗବାନ କହିବେ ତାକୁ ଅମକ ଫଳଟା ଦେଇ ଦବା। ନିଜର ବି ଶକ୍ତି ନାହିଁ ଫଳ ଦେବା ପାଇଁ। ଦେବତା ମାନଙ୍କର କୌଣସି ଦେବତାଙ୍କର ସ୍ୱ ଦେବତାଙ୍କର ନିଜଙ୍କର ଫଳ ଦେବାର ଶକ୍ତି ସାମର୍ଥ୍ୟ ବି ତାଙ୍କର ନାହିଁ, କାରଣ ସେମାନେ ଭଗବାନଙ୍କ ଆଜ୍ଞାରେ ରହିଛନ୍ତି। ଆମେ ପଢିନା, ରବି ଶଶି ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତି ରାଶି। ସେ ତୁମରି କିଏ? କାହାକୁ କୁହାଯାଇଛି? କାହାକୁ କୁହାଯାଇଛି? ନାଇଁ, ପରମେଶ୍ୱର ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ତୁମରି ଆଜ୍ଞାରେ ଇଏ ଦେବତା ମାନେ ସବୁ। ଆମେ କଣ କହୁଛେ ନା ବୁଲେଇ ବଙ୍କେଇ ବଙ୍କେଇ ଯାଇ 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 ଆମେ ଦେବତା ପୂଜା କଲେ ଭଗବାନଙ୍କୁ ପାଇବା ଯେ, କିନ୍ତୁ ବହୁତ ବିଳମ୍ବ ହେଇଯିବ। ସିଧା ବାଟରେ ଆସିଲେ ଆମେ ସିଧା ବାଟରେ କମ ସମୟରେ ପହଞ୍ଚିଯିବା। ଦେବତା ମାନଙ୍କ ପାଖରେ ଆସିଲେ ଆମେ କଣ କରିବା? ବୁଲେଇ ବଙ୍କେଇ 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 ଆସିଲା ବେଳକୁ କେତେ କେତେ ଲକ୍ଷ ଜନ୍ମ ପଳେଇ ଯାଇଥିବ। ସେ ପାଇଁ ଭଗବାନ କହୁଛନ୍ତି ମୋତେ ଜାଣ, ମୋ କଥାକୁ ମାନ। ତାପରେ ଅର୍ଜୁନକୁ କଣ କହିଲେ? କହିଲେ ଏ ଯୋଉ ଧର୍ମ ବିଷୟରେ ସବୁ ତୁ କହୁଛୁ, ଇଏ ଧର୍ମ ବେଦ ବିହିତ ଧର୍ମ ନୁହେଁ। ତାହେଲେ କୋଉଟା ବେଦ? ନା ମୁଁ ଯାହା କହୁଛି ତାକୁ ମାନେ। ଯାହା କଥା ଥରେ ଭଗବାନ କହିଲେ ଅର୍ଜୁନକୁ ବିଶ୍ୱରୂପ ଦେଖି ସାରିଲା ପରେ ଅର୍ଜୁନ ହାତ ଯୋଡ଼ି ଜାଣିପାରିଲା ମତେ ଯିଏ କହୁଛନ୍ତି ଇଏ ସାଧାରଣ ମଣିଷ ନୁହନ୍ତି, ଇଏ ପରମାତ୍ମା ଶ୍ରୀକୃଷ୍ଣ। ଭାବିଥିଲା ଇଏ ନନ୍ଦ ପୁଅ କୃଷ୍ଣ, ଆଜି ଭାବୁଛି ଇଏ ନନ୍ଦ ପୁଅ ନୁହନ୍ତି, ଇଏ ହଉଛନ୍ତି ପରମାତ୍ମା। ହାତ ଯୋଡ଼ି କଣ କହିଲା ଅର୍ଜୁନ? କହିଲା କରିଷ୍ୟେ ବଚନଂ ତବ, ଆପଣ ଯାହା କହିବେ ସବୁ ମୁଁ ପାଳନ କରିବି। ବୋଲାନ୍ଦେ କବାର ହରି ହରି ବୋଲ। ତାପରେ ସଂସାରର ନଶ୍ୱରତା ଜାଣି ଗୁଣବତୀ କନ୍ୟା କଣ କଲା ନା କାନ୍ଦିଲା। କାନ୍ଦି ସାରିକିରି ଆମ ଭଳିଆ କାନ୍ଦି କାନ୍ଦି ରସି ଲଗେଇଲାନି କି ମରିଗଲାନି, କାରଣ ସେ ଜାଣିଲା ଯେ କି ମୋତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପଡ଼ିବ। ଯେମିତି ବେଦାନ୍ତ କହୁଛନ୍ତି, ଅନେକ ଲୋକ ସାଥୀ ହେଇଗଲା ବେଳେ ଗୋଟେ ଜାଗାକୁ ବାଟରେ ବାଟରେ ଯୋଉ ଯୋଉ ଲୋକମାନଙ୍କର ଜାଗା ପଡ଼େ ସବୁ ଗୋଟେ ଗୋଟେ ରହିଯାଆନ୍ତି, ରହିଯାଆନ୍ତିନି? ଆରେ ଭାଇ କଣ ଏଠି ରହିଗଲ? ନା ଏଠି ବା ଆମ ଘର, ଆଉ ଆଗକୁ ଟିକେ ଚାଲୁନା, ମୁଁ କାହିଁ ବେକାରରେ ଯିବି? ସେ ତାର ରହିଗଲା। ଏତେ ସାଙ୍ଗ ହଉଥିଲ, ମୋତେ ଟିକେ ଜଣେ କହିଲା ଆଉ 20 କିଲୋମିଟର ଥିବ, ତମ ପାଇଁ ମୁଁ ଏତେ ବାଟ ଯିବି, ମୁଁ ଏଇଠି ରହିଗଲି। ସଂସାର ହେଉଛି ସେଇଭଳିଆ, ଆମ ସତ୍ସଙ୍ଗ ବି ସେଇଭଳିଆ। ଯେତିକି ଦିନ ଯିଏ ଆସିବେ, ଯିଏ ଯିଏ ରହିବା କଥା ସବୁ ରହିଯିବେ। କାହା ପାଇଁ ଅନୁଶୋଚନା କରନି। ଭଗବାନଙ୍କୁ ନା ଅନୁଶୋଚିତୁ ମହର୍ଷି, କିଛି ଅନୁଶୋଚନା କର ନାହିଁ। ଅନୁଶୋଚନା ହିଁ ଦୁଃଖ, କିଛି ଅନୁଶୋଚନା ନାହିଁ। ଭଗବାନ ଅଛନ୍ତି, ଆମେ ଅଛୁ, ଦରି ଅଛି, ତିନିଟା ଅଛି, ଆଉ କିଛି ଥାଉ କି ନଥାଉ। ତେଣୁ ଭଗବାନଙ୍କର ଅନୁଶୋଚନା କର। ଅନୁଶୋଚନା କାହାକୁ କର ନା ପାପକୁ, ଯେ କି ଏଭଳି ମୋ ଦ୍ୱାରା ହେଇଗଲା, ଆଉ କରିବି ନାହିଁ। ଆଉ ବିନା କାରଣରେ ଅନ୍ୟ କୌଣସି କଥାରେ ଅନୁଶୋଚନା କର ନା। ଅନୁଶୋଚନା କଲା ମାନେ ଆହୁରି ତା ଭିତରେ ପ୍ରବେଶ କରି କରିକା ଯିବ। ତେଣୁ ଗୁଣବତୀ କନ୍ୟା କ'ଣ କଲା? କାନ୍ଦିଲା, ଆଉ କାନ୍ଦିଲା ନାହିଁ। ମନକୁ ସ୍ଥିର କରି ଲକ୍ଷ୍ୟକୁ ସ୍ଥିର କରିବାକୁ ଲାଗିଲା। ବୋଲାନ୍ଦେ କବାର ଭାବ ସଂସାର ଭାବ ମନେ ଗୁଣି ସର୍ବ ଅସତ୍ୟ ପ୍ରାୟ ମଣି ଗୋବିନ୍ଦ ଗୋବିନ୍ଦ। ବିଷ୍ଣୁର ଲୀଳା ସର୍ବଦେହି ତା ବିନୁ ଅନ୍ୟ ଗତି ନାହିଁ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ତେଣୁ ହୋଇବି ଅନୁଗତ ଏବେ ସାରିବି ପ୍ରେତ କୃତ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତା ପତିଙ୍କି ଗତି ଦେଇ ଶରଣ ଯିବି ଲକ୍ଷ୍ମୀ ସାଇ। ଗୋବିନ୍ଦ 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 ପଦୁ ଗଳୁଛି। ଆସେ ମକରନ୍ଦ ପାନ କରି ଆନନ୍ଦେ ବୋଲ, ଆନନ୍ଦେ ବୋଲ ହରି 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 କରିବେ ବାବୁ ପାରି। ଆନନ୍ଦେ ବୋଲ।
ହରି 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 କରିବେ ବାବୁ ପାରି।
ବୋଲାନ୍ଦେ କବାର। ଭଗବାନ କ'ଣ କହିଛନ୍ତି ନା ସମସ୍ତଙ୍କ ଭିତରେ ଭଗବାନ ସୂତ୍ର ରୂପରେ ରହିଛନ୍ତି। ଟାଣିବେ କେତେବେଳେ କାହାକୁ ଟାଣିବେ ଜଣା ନାହିଁ। ଯାହାର କାମ ସରିଲା ସେ ଯିବ, ରହିବ ନାହିଁ। ତେଣୁ କ'ଣ କଲା ଗୁଣବତୀ କନ୍ୟା ନା ସଂସାର ଭାବ ମନେ ଗୁଣି ସର୍ବ ଅସତ୍ୟ ପ୍ରାୟ ମଣି। ଚିନ୍ତା କଲା, ବାପା ଏତେ ଯତ୍ନରେ ମୋତେ ବଢ଼େଇଥିଲେ, ଏତେ ଦୁଃଖ କଷ୍ଟ ସହି ମୋତେ ଖାଇବା ପାଇଁ ଦେଇଥିଲେ, ଏବେ ମୁଁ କ'ଣ କରୁଛି କି ଖାଉଛି କି ମରିଛି କି ବଞ୍ଚିଛି, ଏବେ ତ ବାପା ଆଉ ଆସୁନାହାନ୍ତି। ଚିନ୍ତା କଲା କାହିଁକି ଆସୁନାହାନ୍ତି, କାହିଁକି ଆସୁନାହାନ୍ତି? ନିଗମାନନ୍ଦ ପରମହଂସ ଏଇ କଥା ଭାବିକି ସନ୍ନ୍ୟାସ ହେଇଗଲେ। ପତ୍ନୀକି ବହୁତ ଭଲ ପାଉଥିଲେ। ପତ୍ନୀ ନାଁ ଥିଲା ସୁଧାଂଶୁବାଳା। ବହୁତ ଭଲ ପାଉଥିଲେ। ଚାକିରି କରିଛନ୍ତି ଦୂରରେ। ହଠାତ୍ କିନା ଦେଖିଲେ ନିଜ ଟେବୁଲ ପାଖରେ କିଏ ଜଣେ ଠିଆ ହେଇଛନ୍ତି। ଭଲ କରି ଅନେଇଲା ବେଳକୁ ତାଙ୍କର ପତ୍ନୀ। କହିଲେ ଏତେ ଦୂରରୁ ଇଏ କେମିତି ଆସିଲେ, କ'ଣ ହେଲା? ହଠାତ୍ କିନା ଛାୟାମୂର୍ତ୍ତି ଅନ୍ତର୍ହିତ ହେଇ ଗଲେ। ମନରେ ଆଶଙ୍କା ଆସିଲା, ଆଜି କ'ଣ ଛାୟାମୂର୍ତ୍ତି ତାଙ୍କର ଦେଖିଲି, କୁଆଡ଼େ ଗଲେ ଇଏ? ତାପରେ ବୁଝୁ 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 ପତ୍ନୀଙ୍କର ବିୟୋଗ ହେଇଯାଇଛି। ଯୋଉଦିନ ଦେଖିଲେ ଛାୟାମୂର୍ତ୍ତି ସେଇଦିନ ଠାରୁ ବିୟୋଗ ହେଇଯାଇଛି। ବିୟୋଗ ହେଇଗଲା ପରେ ନଳିନୀକାନ୍ତ ପାଗଳ ହେଇଗଲେ। ନିଗମାନନ୍ଦ ଯେତେବେଳେ ହେଇନଥିଲେ, ନଳିନୀକାନ୍ତ ଥିଲେ, ପାଗଳ ହେଇଗଲେ। ପତ୍ନୀ କୁଆଡ଼େ ଗଲା, କୁଆଡ଼େ କ'ଣ ହେଲା ତାର? ମୃତ୍ୟୁ ପ୍ରଥମ କିରି ଆଖିରେ ଦେଖିଛନ୍ତି, ଗଲା କୁଆଡ଼େ? ଏତେ ଭଲ ପାଉଥିଲା, ମରିଗଲା କେମିତି? କେମିତି ମରିଗଲା? ତ ମରିବାର ନଥିଲା, ଭଲ ତ ଥିଲା, ମଲା କେମିତି? ହଁ, କୁଆଡ଼େ ଗଲା କୁଆଡ଼େ ସେ? ଖୋଜିଲେ ପାଗଳ ଭଳିଆ ହେଇକିରି ୟାର ତତ୍ତ୍ୱ ନିରୂପଣ କରିବା ପାଇଁ, ମୋ ସ୍ତ୍ରୀ ଗଲା କୁଆଡ଼େ? ହଁ, ଯେ ଏତେ ମୋ କଥା ବୁଝୁଥିଲା, ଏତେ ଶ୍ରଦ୍ଧା କରୁଥିଲା, ଗଲା କୁଆଡ଼େ ସେ? ମୁଁ ତାକୁ ପାଇବି କେମିତି? ଯଦି ଗଲା ତାହେଲେ ଏ ଯୋଉ ଛାୟାମୂର୍ତ୍ତି ଦେଖିଲେ ଇଏ କିଏ? ଦେଖନ୍ତୁ ଜିଜ୍ଞାସା, ବେଦରେ ଲେଖା ହେଇଛି ଅଥାତୋ ବ୍ରହ୍ମ ଜିଜ୍ଞାସା। ଜିଜ୍ଞାସା କଲେ ଆମେ ଜାଣିପାରିବା, ହୁଣ୍ଡା ମୋଟିଆ ଭାବରେ ବଞ୍ଚିଲେ ଜାଣିପାରିବା ନାହିଁ। ଗଲା କୁଆଡ଼େ ସେ? ଯଦି ଗଲା ମୃତ୍ୟୁ, ତାହେଲେ ଏ ଘଣ୍ଟାଏ ପୂର୍ବରୁ ଏ ଛାୟା ମୂର୍ତ୍ତି କିଏ? ଯଦି ଶରୀର ଗଲା ପରେ ଆଉ କିଛି ନଥାଏ, ତାହେଲେ ଏ ମୂର୍ତ୍ତି କିଏ ସେ? ଆମେ ତ କହୁଛୁ ମରିଗଲା ସରିଗଲା। ଯଦି ମରିଗଲା ସରିଗଲା, ତାହେଲେ ଇଏ କିଏ? ଯଦି ମରିଗଲା ପରେ ସବୁ ସରିଯାଉଛି, ତାହେଲେ ଇଏ କିଏ? କାରଣ କ'ଣ? କାହିଁକି ମୁଁ ଦେଖିଲି? ଆଉ ଯଦି ତାଙ୍କୁ ଦେଖିଲି, ତାଙ୍କୁ କାହିଁକି ମୁଁ ପାଖରେ ପାଇପାରୁ ନାଇଁ? ଖୋଜିଲେ ନଳିନୀକାନ୍ତ ଚାରିଆଡ଼େ ଚାରିଆଡ଼େ, ସାଧୁ ସନ୍ଥ ମହାତ୍ମା ମାନଙ୍କୁ ପଚାରି, ଚାକିରି ଛାଡ଼ି ଚାରିଆଡ଼େ ବୁଝିଲେ, କେହି ତାଙ୍କର ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ଏମିତି ବୁଲୁ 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 ଏକ ଦିନେ ବର୍ଷେ ହେଇଯାଇଛି। ମନେ ପଡ଼ିଲା ତାଙ୍କର ପ୍ରାଣପ୍ରିୟା ପତ୍ନୀ ଆଜି ହିଁ ତାଙ୍କଠାରୁ ଚାଲି ଯାଇଥିଲେ ବୋଲି। ଚିନ୍ତା କଲେ, ସତ କି ମିଛ ମୁଁ ଜାଣିନି, ହଁ, ଲୋକ ତ ଶ୍ରାଦ୍ଧ ଦିଅନ୍ତି, ବର୍ଷେ ତ ପୁରିଗଲା ପତ୍ନୀର, ଆମର ତ ଆଉ କେହି ନାହାନ୍ତି, ମତେ ଟିକେ ତାଙ୍କ ଶ୍ରାଦ୍ଧ ଦେଇଦେବା ପାଇଁ ବହୁତ କଷ୍ଟରେ କିଛି ଫଳମୂଳ ସଂଗ୍ରହ କରିକିରି ଆଣିଲେ। ଶୁଣନ୍ତୁ କେତେ ବଢ଼ିଆ କଥା। ଆଣିକିରି କ'ଣ କଲେ ନା, ନିଜେ ତ ପରିବ୍ରାଜକ ସନ୍ନ୍ୟାସୀ ବୁଲୁଛନ୍ତି, ମୋ ସ୍ତ୍ରୀ କୁଆଡ଼େ ଗଲା, ପରମାତ୍ମା କିଏ, ସେ କାହିଁକି ଦେଖାଦେଲା, ଏଇ ଅଂଶରେ ସନ୍ଦେହ ଆକୁଳ ମନ ହେଇ ଗୋଟେ ଜାଗାରେ ଗୋବର ପାଣି ଛିଞ୍ଚି ଗୋଟେ ଭଙ୍ଗା ଘରେ ସବୁ ଫଳକୁ ପତ୍ର ଉପରେ ଥୋଇ ନିଜେ ଧ୍ୟାନସ୍ଥ ହେଲେ। ଭାବିଲେ ବୋଧେ ସେଦିନ ଯେମିତି ପତ୍ନୀ ଆସିକିରି କ'ଣ କରିଥିଲେ, ଦେଖା ଦେଇଥିଲେ, ଆଜି ସବୁ ଫଳକୁ ଖାଇଦେବେ। ଆଖି ବୁଜି ବହୁତ ସମୟ ପର୍ଯ୍ୟନ୍ତ ବସିଲେ, ଆସ ଫଳ ଖାଅ, ଆଜି ତମର ଶ୍ରାଦ୍ଧ, କିଏ ବା କାହିଁକି ଆସିବ। କିଛି ସମୟ ପରେ ଦେଖିଲେ ଆଉ ଖାଇଲେନି। ଚିନ୍ତା କଲେ, ଏତେ ଅସୁବିଧା ଭିତରେ କାହିଁକି ଏତେ ପଇସା ଖର୍ଚ୍ଚ କରି ଫଳ ଗୁଡ଼ାକ ଆଣିଲି, ଯଦି ଆଣିଲି ଭୋକ ତ କଲାନି, ନିଜେ ଯାଉଛି ତାକୁ ଖାଇଦେବି। ତାପରେ ନଳିନୀକାନ୍ତ କ'ଣ କଲେ, ଫଳ ଗୁଡ଼ିକୁ ହାତ ନେଲା ବେଳକୁ ପତ୍ନୀ ଆସି ହାତକୁ ଧରି ପକେଇଲେ, କହିଲେ ଛି, ମୁଁ ଖାଇସାରିଛି, ତୁମେ ମୋ ଉଚ୍ଚିଷ୍ଟକୁ ଖାଇବ। ପୁଣି ଅନ୍ତର୍ହିତ ହେଇଗଲେ। ପୁଣି ପାଗଳ ପ୍ରାୟ ଖୋଜିଲେ ଖୋଜିଲେ, କୁଆଡ଼େ ଗଲେ, ପୁଣି କୁଆଡ଼େ ଗଲେ, ଆଉ ଡାକିଲେ ଆଉ ଆସିଲେନି। ଖୋଜି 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 ତାରାପୀଠ, ଯୋଉ ତାରାପୀଠ ନା, ସେଠି ଜଣେ ମହାନ ସାଧୁ ରହୁଥିଲେ, ଯୋଉଠି ସେ ଜାଗାରେ ବଶିଷ୍ଠ ତପସ୍ୟା କରିଥିଲେ। ତାରାପୀଠରେ ବଶିଷ୍ଠ ତପସ୍ୟା କରି ଶକ୍ତିକୁ ନିଜେ କରାୟତ୍ତ କରିଥିଲେ। ସେଇ ପୀଠରେ ଜଣେ ବାମାକ୍ଷେପା ବୋଲି ଜଣେ ମହାନ ସାଧୁ ରହୁଥିଲେ, ଯିଏ ତାରାଙ୍କୁ ନିଜ ବଶୀଭୂତରେ ରଖିଥିଲେ। ମା ତାଙ୍କ କଥାରେ ଉଠା ବସା ହଉଥିଲେ। ତାଙ୍କ ପାଖରେ ପହଞ୍ଚିଲେ ଯେ କି ମୋ ସ୍ତ୍ରୀ କି ମତେ ମିଳେଇ ଦେଇପାରିବ? ବାମାକ୍ଷେପା ଜୋର ହସିଲେ, ଗାଳି ଦେଲେ, କହିଲେ ଚଣ୍ଡାଳ, ଯଦି ତୁ ଭଗବାନଙ୍କୁ ଏତିକି ଖୋଜିଥାନ୍ତୁ, ପରମାତ୍ମାଙ୍କର ଦର୍ଶନ କୋଉ ଦିନ ଠାରୁ ହେଇଯାନ୍ତାନି। କିନ୍ତୁ ପାଗଳ ନଳିନୀକାନ୍ତ କଣ କହିଲେ? କହିଲେ ମୋର ସ୍ତ୍ରୀ ଦରକାର, ଯେ ମୋ ମନମୋହିନୀ ସ୍ତ୍ରୀ ଦରକାର। କହିଲେ ହଁ ପାଇପାରିବୁ। କିପରି ପାଇପାରିବୁ ନା ବତେଇ ଦେଲେ, ସବୁ ଆତ୍ମା ପରମାତ୍ମାଙ୍କ ଠାରେ ବିଲୀନ ହେଇଯାଇଥାଏ। ଯା ପରମାତ୍ମାକୁ ଖୋଜିଲେ ବେଷ୍ଟି ଆତ୍ମା ମିଳିଯିବେ ତା ଭିତରେ, ତୋ ସ୍ତ୍ରୀ ନୁହେଁ। ଏ ଜଗତର ସକଳ ଜୀବର ଆଶ୍ରୟସ୍ଥଳ ହଉଛନ୍ତି କିଏ? ପରମାତ୍ମା। ସବୁ ସେଇଠୁ ଆସନ୍ତି, ପୁଣି ଯାଇକିରି ସେଇଠି ପହଞ୍ଚି ଯାଆନ୍ତି। ଯେହେତୁ ସେ ତନ୍ତ୍ର ସାଧକ ଥିଲେ, ତାରାଙ୍କୁ ଆରାଧନା କରିବା ପାଇଁ କହିଲେ। ସେଇ ତ ବ୍ରହ୍ମମୟୀ, ସେ ସ୍ୱୟଂ ବ୍ରହ୍ମ, ସେ ମା, ସେ ବାପା ସବୁ। ସେଇ ଗୋଟିଏ ଦିନ ତାଙ୍କୁ ସାଧନା କରି ଅମାବାସ୍ୟାର ଘୋର ଅନ୍ଧକାର ରାତିରେ ମାଙ୍କୁ ସେ ଧ୍ୟାନ କଲେ। କାରଣ ଶକ୍ତିକୁ ଆଗେ ସଂଗ୍ରହ ନ କଲେ ଭଗବାନଙ୍କୁ ମିଳିବେ ନାହିଁ। ସେଇପାଇଁ କହିଛନ୍ତି ଶାସ୍ତ୍ରରେ ଭଗବାନ ଶ୍ରୀକୃଷ୍ଣ, ତୁମ ଆତ୍ମାକୁ ନିୟନ୍ତ୍ରଣ ନ କଲେ, ମନକୁ ନିୟନ୍ତ୍ରଣ ନ କଲେ, ମନ ଯାହା ଯାହା ଖୋଜୁଛି ଯୋଉ ମୁହୂର୍ତ୍ତରେ ଏୟା ଦରକାର, ତାକୁ ଆଣି ଯୋଗେଇ ଦେଲେ ତୁମ ମନ କେବେ ସ୍ଥିର ହବ ନାହିଁ। କାହିଁକି ହବନି? ଅଗ୍ନିର ଉଦାହରଣ ଦେଇଛନ୍ତି ଭଗବାନ ଅର୍ଜୁନକୁ। ନିଆଁରେ ତମେ ଯେତେ ଘିଅ ପକେଇବ, ତମେ କହିବ ନିଆଁ ଲିଭୁ, ଘିଅ ପକେଇଲେ ଲିଭିବନି। କଣ ପକେଇଲେ ଲିଭିବ? ପାଣି। ଆଉ କଣ କଲେ ଲିଭିବ? ଆଉ କଣ? ମୂଳରୁ ଆଉ କାଠ ନ ପକେଇଲେ ନା ନାଇଁ, ଆଉ ଘିଅ ପକେଇବନି କି କାଠ ପକେଇବନି, ଯେତିକି ଅଛି ପୋଡ଼ି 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 ସେ ଆପେ ଆପେ ଲିଭିଯିବ, ପାଣି ପକେଇବା ବି ଦରକାର ନାହିଁ। କିନ୍ତୁ ଆମେ କଣ କରୁଛୁ? ମନ ଆଜି ଯାହା ଖୋଜିଲା ତାକୁ ଯେମିତି ପ୍ରକାର ଜରୁରୀ ଜରୁରୀ ଆଣିକିରି ଦଉଛେ। ମନ ଯାହା କହିଲା ସେୟା କରୁଛେ, ମନ ଯାହା ଯେମିତି ହେଲା ସେମିତି ହେଲା। କଣ ହେଲା ନା ମୋ ମନ କହୁଛି, ଧୀରେ ଧୀରେ ମନକୁ ସବୁ ଦେଇ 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 ମନ ଆଉ କଥା ମାନିବ? ମନ ସେଠୁ ଏଡ଼ିକି ଏଡ଼ିକି ନାଉ ଚୋର, କଖାରୁ ଚୋର, ହତେ ହତେ ବଡ଼ା ଚୋର। ଆଜି ମନ ଟିକେ ନାକରୁ ଖୋଜିଲା, କାଲି ଆଉ ଟିକେ ଠିପିରେ, କାଲି ଦି ଠିପିରି, କାଲି ବୋତଲ, ତାପରେ ବାରେଲ ଖୋଜିଲା। ଯଦି ଆମେ ତାକୁ କ'ଣ କରିବା, ନିୟନ୍ତ୍ରଣରେ ଆମେ ଆଣିବା, କ'ଣ ହବ? ଧୀରେ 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 ମନ କ'ଣ ହବ? ବଶୀଭୂତ ହବାକୁ ଲାଗିବ। ତେଣୁ ଭଗବାନ କହୁଛନ୍ତି ମନକୁ ବଶୀଭୂତ କରାଅ, ମନକୁ ଦିଅ ନାହିଁ। ଆତ୍ମସଂଯମ ଆଉ ମନ ସଂଯମ। ଆପଣଙ୍କୁ ଇଚ୍ଛା ହଉଛି ଆଜି ବହୁତ କାନ୍ଦନ୍ତି ମୁଣ୍ଡ ବାଡ଼େଇକିରି, କାହିଁକି ନା ମୋ ସ୍ୱାମୀ ଭଲ ନୁହଁ, ପୁଅ ଭଲ ନୁହଁ, ଘର ଭଲ ନୁହଁ, ମୋ ଭାଗ୍ୟରେ ଏତେ ଦୁଃଖ ଥିଲା। ମାନେ ଆତ୍ମାକୁ ସଂଯମ କର, କାନ୍ଦି କିଛି ଲାଭ ନାହିଁ। ହଁ, ଭିତର ଭିତରୁ ବିକଳ ହବା, କାହିଁକି ମତେ କେହି ପଚାରୁନାହାନ୍ତି, ଦଉନାହାନ୍ତି, ମତେ ଭଲ ପାଉନାହାନ୍ତି, ଆହୁରି ଅଶାନ୍ତ ହେଇଯିବେ। ଭାବୁଛି ଆଉ ଅଲଗା ଜିନିଷ ମିଳିଗଲେ ଠିକ ହେଇଯିବ, ଆହୁରି ବଡ଼ ଚାକିରି, ବେଶୀ ପଇସା ସବୁ ମିଳିଲେ, ଅମକ ସମକ ହେଇଗଲେ ଠିକ ହେଇଯିବ। ତୁମେ ଆଣ, ଖାଅ, କିନ୍ତୁ ଏତେ ଏତେ ଆତ୍ମାକୁ ଅସଂଯମୀ କରାଅ ନାହିଁ। ମନ ଆଉ ଆତ୍ମା ଯେତେ ନିଜ କଣ୍ଟ୍ରୋଲରେ ରହିବ, ମୁହଁରେ ସେତେ ହସ ଆସିବ। ମନ ଆତ୍ମା ଯଦି ତମ ହାତରୁ ଚାଲିଗଲା, ମନ ମୁଖିଆ ହେଇଗଲା, ସରିଗଲା। ସେଇପାଇଁ ଭଗବାନ କହିଛନ୍ତି ଗୀତାରେ କ'ଣ, କୋଉ ଲୋକ ଜୀବନରେ ସୁଖ ନାହିଁ, କୋଉ ଲୋକ ଜୀବନରେ ସୁଖ ନାହିଁ, ଅଶାନ୍ତସ୍ୟ କୁତଃ ସୁଖ। ଅଶାନ୍ତି ହେଉଥିବା ମଣିଷ ମନରେ କେବେ ସୁଖ ନାହିଁ। ପୁରା ହେଭି ପରିମାଣରେ ଥଣ୍ଡା ଯନ୍ତ୍ର ଚାରିଆଡ଼େ ଲାଗିଥିବ, କୁଲର, କିନ୍ତୁ ଦେହରୁ ଝାଳ ଗମ ଗମ ବହୁଥିବ, ଅଣନିଶ୍ୱାସୀ ଲାଗୁଥିବ। କାହିଁକି ନା ଭିତରେ ହିଟର ଜଳୁଛି, ବାହାରର ବରଫ କାମ ଦବ ନାହିଁ। ବାହାରେ ବରଂ ନିଆଁ ଜଳୁ, ବାହାରେ ନିଆଁ ଜଳୁ ଚଳିଯିବ, ଭିତରେ ଯଦି ଥଣ୍ଡା ଅଛି। ଆରେ ଏ ଲୋକଟାକୁ ଏତେ ଶୋଧିଲି କାହିଁକି, କିଛି ମୁହଁଟାକୁ ତାର ଠିକ କିଛି ହସ ହସ ମୁହଁ, ଆରେ ଏତେ ଲୋକ ତାର ଏତେ ତାର ବିପଦ ପଡ଼ିଲା, ଆଉ ମନ କାହିଁ କାନ୍ଦୁନି, ମୁଣ୍ଡ ବାଡ଼ଉନି? କାରଣ କ'ଣ ନା ସେ ଶାନ୍ତି ପ୍ରାପ୍ତ ହେଇଯାଇଛି, ପରମାତ୍ମାକୁ ପ୍ରାପ୍ତ ହେଇଯାଇଛି, ଭଗବାନଙ୍କୁ ଜାଣି ଯାଇଛି ଏବଂ ସଂସାରର ମାୟାକୁ, ସଂସାରର ଫାଜଲାମିକୁ ଭଲ ଭାବରେ ଜାଣି ଯାଇଛି। ତେଣୁ କାହା କଥାରେ ସେ କେବେ ଦୁଃଖିତ ହବ ନାହିଁ, ତା ଭିତର ତ ଶାନ୍ତ ଅଛି। ସେଇପାଇଁ କୁହାଯାଇଛି ଶାନ୍ତ ମୁଚ୍ୟତେ ବନ୍ଧେଭ୍ୟୋ। ଯେ ଭିତର ଯାହାର ଶାନ୍ତ ହେଇଯାଇଛି ସେ ଆପେ ଆପେ ବନ୍ଧନ ମୁକ୍ତ ହେଇଯାଏ। ଆଉ ଯାହା ଭିତର ଅଶାନ୍ତ ଅଛି ସେ ଆପେ ଆପେ ସବୁ ଦଉଡ଼ି, କନା ଦଉଡ଼ି, ରସି ଦଉଡ଼ି ସବୁ ଆଣିକିରି କ'ଣ କରିବ, ଗୋଡ଼ ହାତରେ ପକେଇ ବାନ୍ଧିକିରି ଛଟପଟ ହେଇ ଛାଟି ପିଟି ହେଇକିରି ଆହୁରି କାନ୍ଦି ବୋବେଇବ। ଏମିତି କ'ଣ କରିବ ଜାଣିଛନ୍ତି ନା, ସୂର୍ଯ୍ୟ ମୈତ୍ର କରିବ ଏବଂ ସୂର୍ଯ୍ୟ ମୈତ୍ର 2-3 ଦିନ ପରେ ତାଙ୍କ 53 ପୁରୁଷ ଉଦ୍ଧାର କରିବ। ସେମାନେ ବି ଆମକୁ ଭଲ ପାଉନାହାନ୍ତି, ସତ୍ସଙ୍ଗ ଲୋକ ବି ଭଲ ପାଉନାହାନ୍ତି, ଇଏ ଭଲ ନୁହଁ, ସିଏ ଭଲ ନୁହଁ, ସିଏ ଏମିତି କରିଦେଲେ, ସେ ସେମିତି କଲେ, ସବୁ ଦଉଡ଼ିକୁ ଆଣିକିରି କ'ଣ କରିବ, ହାତ ଗୋଡ଼ରେ ବେକରେ ବାନ୍ଧି, ଯେତିକି ତ ଦଉଡ଼ି ଭଗବାନ ବନ୍ଧେଇଥିଲେ ବନ୍ଧେଇଥିଲେ, ଆଉ ସବୁ ମାଖୁନା ଦଉଡ଼ି, କୋଉଠି ଘଣ୍ଟାଏ କାହା ଘରେ ବସିଗଲା ସେଠି ମାଡ଼ ଖାଇଗଲାଣି, କୋଉଠି ଖାଇଦେଲା ମାଡ଼ ଖାଇଲା, ଇଏ ସବୁ ମିଛ ଦଉଡ଼ି ସବୁ ଗୋଡ଼ ହାତରେ ବାନ୍ଧି ଶେଷରେ କ'ଣ ହବ, ପଡ଼ି ଛଟପଟ ହେଇକିରି ମରିବ। ତେଣୁ ଭଗବାନ କହୁଛନ୍ତି ଆହୁରି ତମକୁ ଗେଲ ଲାଗିଛି, ଯେତିକି ଦୌଡ଼ି ତ ତମ ଦେହରେ ବନ୍ଧା ହେଇଛି ତମେ ସେତିକି ସମ୍ଭାଳି ପାରୁନ, ଆଉ ସବୁ ମିଛ ମିଛ ବନ୍ଧନ କାହିଁକି ତିଆରି କରୁଛ? ହଁ, ଭଗବାନ କହୁଛନ୍ତି ରେ ମୂର୍ଖ, ଏସବୁ ବନ୍ଧନକୁ ତ୍ୟାଗ କର। କହିଲେ ଅଶାନ୍ତସ୍ୟ କୁତଃ ସୁଖମ, କହିଲେ ଶାନ୍ତ ମୁଚ୍ୟତେ ବନ୍ଧେଭ୍ୟୋ, ଶାନ୍ତ ବ୍ୟକ୍ତି ବନ୍ଧନରୁ ମୁକ୍ତ ହେଇଯାଇଥାଏ। ଅଶାନ୍ତ ବ୍ୟକ୍ତି ନୂଆ ନୂଆ ବନ୍ଧନ ତିଆରି କରେ, ନୂଆ ନୂଆ ବନ୍ଧନ ସବୁ ଭଗବାନ ଯେଉଁଟା ସବୁ ଖଲାସ କରିଦେଇଥାନ୍ତି, ଆଉ ଗୋଟା ବନ୍ଧନ ଆଣି ଆମ ଉପରେ ପଡ଼, ଆମ ବେକରେ ଲାଗ, ହାତରେ ଲାଗ। ଜଣେ ବ୍ରାହ୍ମଣ ଥିଲେ, ଜଣେ ଆଚାର୍ଯ୍ୟ ଥିଲେ, ଲୋକମାନଙ୍କୁ ସବୁ ଶିକ୍ଷା ଦଉଥିଲେ, ବିଦ୍ୟା ପଢ଼ଉଥିଲେ। ଦିନେ ଏକ ବନ୍ଧୁର କଥା ତାଙ୍କ ମନେ ପଡ଼ିଗଲା। ତାଙ୍କ ବନ୍ଧୁଟି ଘୁଙ୍ଗା ଥିଲା ଆଉ ଛୋଟା ଥିଲା, ଛୋଟବେଳର ବନ୍ଧୁ। ତାଙ୍କ ଇଚ୍ଛା ହେଲା ତାଙ୍କୁ ଦେଖିବା ପାଇଁ। ଦେଖନ୍ତୁ ଲୋକ ବନ୍ଧନକୁ କେମିତି ନିଜ ନିଜ ବେକରେ ଆଣିକିରି ପକେଇକିରି ମରୁଛି। କେତେଟା ତ ଆପେ ଆପେ ହେଇଥାଏ, ଆଉ କେତେଟାକୁ ଟାଣି ଟାଣି ଆମେ ଆଣିକିରି କାନ୍ଦିକିରି କେମିତି ମରୁଛୁ ଦେଖନ୍ତୁ। ଚାଲି ଚାଲି ଗଲାବେଳେ ବାଟରେ ଅଧା ବାଟ ଯାଇଛନ୍ତି ନା ଆଉ ଜଣେ ଆସିକିରି ସାଙ୍ଗ ହେଲେ। କିଛି ବାଟ ଯାଇଛନ୍ତି, ପଚାରିଲେ ତମ ନାଁ କ'ଣ? ନା ମୋ ନାଁ ଧର୍ମଦେବ। କ'ଣ ତାଙ୍କ ନାଁ? ଧର୍ମଦେବ। ଲୋକଟିକି ବହୁତ ଅଜବ ଲାଗିଲା, ଲୋକଟା ନାଁ କ'ଣ ଧର୍ମଦେବ? ଆଁ, ତା ଚାଲି ଚଳନି ଠାଣି ଟିକେ କିଛି ମଣିଷ ଠାରୁ ଅଲଗା ଲାଗୁଥାଏ। ସାଙ୍ଗ ହେଇକିରି ଗଲେ, ଯାଉ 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 କିଛି ବାଟ ଗଲା ପରେ ଗୋଟେ ଗାଁ ପଡ଼ିଲା। ଧର୍ମଦେବ କହିଲେ, ଟିକେ ଏଇଠି ରହିଥାନ୍ତୁ, ମୁଁ ଟିକେ ସେଇଠୁ ଆସୁଛି, ସାଙ୍ଗ ହେଇକିରି ଯିବା। ଯେମିତି ସେ ଗାଁରେ ଯାଇ ପଶିକିରି ବାହାରି ଆସିଛନ୍ତି, ଟିକିଏ ବାଟ ଚାଲି ଯାଇଛନ୍ତି ନା ନାହିଁ, ସେ ଗାଁରୁ କାନ୍ଦଣାର ସ୍ୱର ଶୁଭାଗଲା। କ'ଣ ହେଇଛି ନା, ସେ ଗାଁରେ ହଠାତ୍ କିନା ଗୋଟେ ହିଂସ୍ର ଜନ୍ତୁ ପଶି ଆସି ଜଣକୁ ମାରିଦେଲା। ପଚାରିଲା ଧର୍ମଦେବ, ତମେ ସେ ଗାଁକୁ ଯାଇଥିଲ, କ'ଣ ହେଲା ଇଏ? ନା ନା, ସମ୍ଭବତଃ କୌଣସି ହିଂସ୍ର ଜନ୍ତୁ ଗୋଟେ ଲୋକକୁ ମାରିଦେଇଛି, ସେଇ ପାଇଁ କାନ୍ଦୁଛନ୍ତି। ସେଠୁ ସାଙ୍ଗ ହେଇକିରି କିଛି ବାଟ ଗଲେ, ଏ ଗାଁ ପଡ଼ିଲା। ଧର୍ମଦେବ କହିଲେ, ଏ ଗାଁକୁ ମଧ୍ୟ ମୋର ଯିବାର ଅଛି, ମୋର ଏକ ଜରୁରୀ କାମ ଅଛି। ଧର୍ମଦେବ କହିଲେ, ଏଇଠି ଟିକେ ଅପେକ୍ଷା କରିଥାନ୍ତୁ। ଆଚାର୍ଯ୍ୟ ଅପେକ୍ଷା କଲେ, ଧର୍ମଦେବ ଗାଁକୁ ଗଲେ। ଗାଁକୁ ଯାଇସାରି ପୁଣି ଆସିଲା ବେଳକୁ ଟିକେ ବାଟ ଯାଇଛନ୍ତି, ପୁଣି କାନ୍ଦଣା ଶୁଭାଗଲା। କ'ଣ କାନ୍ଦଣା ଶୁଭାଗଲା ନା, ଦି ଭାଇ ପିଟା ପିଟି ହେଇ ମରିଯାଇଛନ୍ତି। ପିଟା ପିଟି ହେଲା ବେଳକୁ ବୁଦ୍ଧି ପଶୁନଥିଲା, ମରି ସାରିଲା ପରେ ଘର ଲୋକ ସବୁ କାନ୍ଦିବାକୁ ଆରମ୍ଭ କରିଲେ। ଆମ ଘରେ ସବୁ ଝଗଡ଼ା ଲଗେଇବା ପାଇଁ ବ୍ୟବସ୍ଥା କରିଦେଇ ସାରି ମରିଗଲା ପରେ କାନ୍ଦନ୍ତି, କି ମୁଣ୍ଡ ଫାଟିଗଲା ପରେ, କିଛି ଗୋଟା ହେଇଗଲା ପରେ, ତାପରେ ମୁଁ ଛାଡ଼ିଦେଲି, ଚାଲିଗଲା, ମୁଁ ଯଦି ଠିକ୍ ହେଇଥାନ୍ତି, ମୋ ଭାଗ୍ୟରେ ଥିଲା। ଆମେ ଏଭଳିଆ କରନ୍ତୁ ନା, ସେମିତି ମରାମରି ହେଇକିରି ମରିଗଲା ପରେ ସେଠୁ କାନ୍ଦିବାକୁ ଆରମ୍ଭ କଲେ। ଧର୍ମଦେବ ପହଞ୍ଚିଗଲେ, ପୁଣି ଆଚାର୍ଯ୍ୟ ପ୍ରବର ପଚାରିଲେ, କ'ଣ ହେଲା କି ମହାରାଜ, ସେ ଗାଁରେ କେନା ଦି ଭାଇ ମାଡ଼ଗୋଳ ଲାଗିକିରି ମରିଗଲେ। ପୁଣି ଚାଲିଲେ, ଚାଲି ଚାଲି ତୃତୀୟ ଗାଁକୁ ଗଲାବେଳେ ପୁଣି ଆସିଲା ବେଳକୁ ପୁଣି ସେଇ କ୍ରନ୍ଦନର ଧ୍ୱନି। ଏଥର ଲୋକଟି ଜାଣିଲା ଇଏ ସାଧାରଣ କେହି ନୁହନ୍ତି। ପଚାରିଲେ, ଆଚାର୍ଯ୍ୟ ସତ କୁହନ୍ତୁ, ଆପଣ କିଏ? ଆପଣ କିଏ? ସେ ନିଜର ଅସଲ ପରିଚୟ ଦେଲେ, ମୁଁ ହେଉଛି ଯମଙ୍କର ଦୂତ ଅଟେ, ଯୋଉଠିକି ଯାହାର ମୃତ୍ୟୁର ସମ୍ବାଦ ନେଇ ଆପେ ଆପେ ଚାଲିଯାଏ। ତାହେଲେ ମୋତେ କୁହନ୍ତୁ, ମୋ ସାଙ୍ଗ କେମିତି ଅଛି? ତାପରେ ଧର୍ମଦେବ କ'ଣ କହିଲେ? କହିଲେ, ସାଙ୍ଗର କେମିତି ଅଛି ଜାଣିଛ ନା? ତୁମ ଆଗରେ ତୁମ ଦେହରେ କଚାଡ଼ି ହେଇ ବାଡ଼େଇ ହେଇକି ମରିବ। କହିଲା, ରେ ହେ ହେ, ଇଏ କଥା କ'ଣ ଏମିତି କଲା? ସତ କହୁଛ ନା? ଜାଣିଗଲେଣି ଏ ଧର୍ମଦେବ ସତ କହିବେ, ଯୁଆଡ଼େ ଯାଉଛନ୍ତି ମରୁଛନ୍ତି। ତେଣୁ କ'ଣ କହିଲେ? କହିଲେ, ମୁଁ ଆଉ ସାଙ୍ଗ ଘରକୁ ଯିବି ନାଇଁ। କ'ଣ କରିବି ନା, ଏଇଠୁ ରିଟର୍ନ କରି ଘରକୁ। ମୁଁ ଗଲେ ଯଦି ସେ ମରିବ, ମୋ ଯୋଗୁରୁ ଲୋକଟା ମରିବ, ମୁଁ ଆଉ ଯିବି ନାହିଁ। ସାଙ୍ଗ ହଉଛି ଘୁଙ୍ଗା ଆଉ ଛୋଟା ଥିଲା। ତେଣୁ ଯେତେବେଳେ ଧର୍ମଦେବ ରିଟର୍ନ କରିଛନ୍ତି, ସାଙ୍ଗ କିନ୍ତୁ ଦେଖିଦେଇଛି ଧର୍ମଦେବଙ୍କୁ, ବହୁତ ଦୂରରେ ଅଛି, ମାର୍କିଂ କରିଦେଇଛି, ଡାକୁଛି। ଆଉ ଘୁଙ୍ଗା ତ ଡାକି ପାରିଲେ ଶୁଣିପାରିବନି, ଚାଲି ବି ପାରୁନି, ବୟସ୍କ ହେଇଗଲାଣି, ନିଜ କାପାସିଟି ଠାରୁ ଅଧିକା ଦୌଡ଼ିଛି ସାଙ୍ଗକୁ ଟିକେ ଦେଖା କରିବ ବୋଲି। ଏତେ ଜୋରେ ଦୌଡ଼ିଛି, ହୃଦଯନ୍ତ୍ର କ୍ରିୟା ଏତେ ତୀବ୍ର ହେଇଯାଇଛି, ଆସି ସାଙ୍ଗ ବୋଲି କହିକିରି କୁଣ୍ଢେଇ ପକେଇଲା ବେଳକୁ ସେଇଠି ତତ୍କ୍ଷଣାତ୍ ପଡ଼ି ମରିଗଲା। ଚିନ୍ତା କରନ୍ତୁ, ପଳେଇଗଲେ କିଏ ସେ? ଧର୍ମଦେବ ଅନ୍ତର୍ଧ୍ୟାନ ହେଇଗଲେ। କହିଥିଲେ କ'ଣ ନା, ସାଙ୍ଗ ତୁମ ଦେହରେ ପିଟି ହେଇକିରି ମରିବ, ଜୀବନର ପରମ ସତ୍ୟକୁ ଦେଖନ୍ତୁ। ପଳେଇ ଯାଉଥିଲା ଘରକୁ, ସାଙ୍ଗକୁ ଦେଖା କରିବିନି ନା ସେ ମରିବ ନା, କିନ୍ତୁ ସାଙ୍ଗ ଆସି ଆପେ ଆପେ ପିଟି ହେଇକିରି ମଲା। ଜ୍ଞାନୀ ଲୋକ ଥିଲେ, ନିଜେ ସବୁ ସାଙ୍ଗର କ୍ରିୟା ସମାପନ କଲେ। ହଁ, କ୍ରିୟା ସମାପନ କରି ପୁଣି ଧର୍ମଦେବଙ୍କୁ ଆହ୍ୱାନ କଲେ। ଧର୍ମଦେବ ହସିଲେ, କହିଲେ କ'ଣ କହୁଛ? ନା, ମୁଁ କେମିତି ମରିବି କୁହନ୍ତୁ, ମୁଁ କେମିତି ମରିବି? କହିଲା, ତୁମେ ମରିବ, ତୁମେ ଆପେ ଆପେ ଆଣି ଫାଶୀ ବେକରେ ଦେଇକିରି ମରିବ। ଏ କଥା ଆମକୁ କହିଲେ କୋଉ ଲୋକ ଆମେ ବିଶ୍ୱାସ କରିବା? କିନ୍ତୁ ବେଳେବେଳେ ଆମେ ଫାଶୀ ଆଣି ଆପେ ଆପେ ଦେଇକିରି କ'ଣ କରିଥାଉ? ଫ୍ୟାନରେ ଝୁଲି ଦୋଳି ଖେଳିଥାଉ, ଦୋଳି ଖେଳଉ, ଦୋଳି ଖେଳଉ। ହଁ, କାହିଁକି ଏପରି ହେଇଥାଏ? କାରଣ କ'ଣ? ଏ ଦୋଳି ଖେଳ କାହିଁକି ହୁଏ? ହଁ, ଚିନ୍ତା କରନ୍ତୁ। ତାପରେ କଥା ଯେତେବେଳେ ପଚାରିଲା, କହିଲା ନାଇଁ ମ, ମୁଁ ସେଭଳିଆ ଲୋକ ନୁହଁ। କିନ୍ତୁ କହିଲା ଏ କଥା ସିନା, କିନ୍ତୁ ମନରେ ରହିଲା, କହିଲା ଯଦି ଏ କଥା ସବୁ ସତ ହେଇଗଲା, ମୋ କଥା କାହିଁକି ସତ ହବନି? ତେଣୁ ଭଗବାନ କହୁଛନ୍ତି, ରେ ମଣିଷ, ମୃତ୍ୟୁ ତୁମର କାଲି ପହର ଦିନ 5 ବର୍ଷ 10 ବର୍ଷ ପରେ ନୁହେଁ, ମୃତ୍ୟୁ ତୁମର ସାଙ୍ଗରେ ଅଛି। କେବେଠାରୁ ନା ଯେବେଠାରୁ ତୁମର ଜନ୍ମ ଏ ପୃଥିବୀ ପୃଷ୍ଠରେ ହେଲା, ସେବେଠାରୁ ମୃତ୍ୟୁ ତୁମ ସହିତ ଅଛି। ପ୍ରକ୍ରିୟା ଚାଲୁ ରହିଛି। ଗୋଟେ ଗୋଟେ ଦିନ ଯାଇ ଲାଷ୍ଟ ଦିନ କୋଉ ଦିନ ପଡ଼ିବା ଯିବା। କ'ଣ ନା ଲୋକଟା ଅଧା ବୟସରୁ ମରିଗଲା ନା, ତା ବୟସ ସରିଗଲା, ସେ ଚାଲିଗଲା। ଦୀପଟି କାହିଁକି ଲିଭେ? ତେଲ ସରିଗଲେ, ସଳିତା ଜଳିଗଲା ପରେ, ନହେଲେ ଅତ୍ୟଧିକ ପବନ ହେଲେ। ତିନୋଟି କାରଣରୁ ଦୀପ ଲିଭେ। ମଣିଷ କାହିଁକି ମରେ? ମଣିଷ ଏଇଠି ଯଦି ଦୀପ ହେଲା, ତା ଦେହରେ ମଣିଷର ତେଲ କ'ଣ? ଆୟୁଷ। ସଳିତା କ'ଣ? ଜୀବନ। ପବନ କ'ଣ? ବାଧା ବିପତ୍ତି। ତିନିଟା ଜିନିଷ ହେଲେ ମଣିଷ ମରିବ। ଯଦି କ'ଣ କିଛି ବାଧା ପଡ଼ିଲା ଯେ ରସି ଲଗେଇ ଦିଅ, ଇଜି କାମ, 5 ମିନିଟ୍ କଷ୍ଟ ହେବ, ତାପରେ ମରିଗଲେ ଗଲା ସଇଲା। ଆଉ କିନ୍ତୁ ଜାଣୁନି ଯେ ଏଠି ଏତିକି ସହିପାରିକି ମରିଯାଉଛ, ନ ସହି ନପାରି ମରିଯାଉଛ, ଆହୁରି ଅନନ୍ତ ଯୋନି ଅଛି। ଯଦି ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯାଉଥାନ୍ତା, ଏତେ ଲୋକ ଏତେ ଯନ୍ତ୍ରଣା ସହିକିରି କାହିଁ ଭଗବାନ ଭଗବାନ ହଉଛନ୍ତି? ଗୋଡ଼ ହାତ ଛିଣ୍ଡିଗଲାଣି କାହାର, କାହାର କିଡନୀ ଫେଲ ହେଇଗଲାଣି, ତଥାପି ଭଗବାନ ଡାକୁଛନ୍ତି କାହିଁକି ନା ଜାଣିଛନ୍ତି ଏଉଠୁ ସରୁନି, ଆହୁରି ଅନନ୍ତ ଜନ୍ମ ଅଛି। ତେଣୁ ଯୋଉ ଶରୀର ଭଗବାନ ଦେଇଛନ୍ତି ତାକୁ ସିଏ ନ ମାରିବା ପୂର୍ବରୁ ଆମେ କାହିଁକି ମାରିବା? ଆମେ କାହିଁକି ତାକୁ ଯନ୍ତ୍ରଣା ଦେବା, ବାଡ଼େଇବା, ମୁଣ୍ଡ ବାଡ଼େଇବା, କାହିଁକି ଏମିତି ହବା? ହଁ, ତେଣୁ ବ୍ରାହ୍ମଣ କ'ଣ କଲା? ସେ ଆଚାର୍ଯ୍ୟ ଶୁଣିଥିଲା ଯେପରି ମରିବ ବୋଲି। ଆମେ ଜ୍ୟୋତିଷକୁ ପଚାରୁ ନା, ମୋର କ'ଣ ଅଛି? ନା ତୋ ରାହୁ ଦଶା ଅଛି, ପିଟି ହେଇକିରି ମରିବୁ। ସେଇଦିନ ଆମ ମନରେ ଆସିଗଲା ମୋର ରାହୁ ଅଛି। ସବୁବେଳେ ଗାଡ଼ି ଯାଉଛୁ, ପିଟି ହେଇଯିବ କିରେ, ପିଟି ହେଇଯିବ କିରେ। କଳ୍ପନା ସଙ୍ଗେ କାଳ ଥାଇ ସେ କାଳ ମେଣ୍ଟଣ ନୁହଁ। ତେଣୁ ଏଗୁଡ଼ାକ ସବୁ ଶୁଣିଲେ ମନ ଭିତରେ କ'ଣ ଆସେ? ଏଇଭଳିଆ ଭୟ ଆସିବ। ତେଣୁ ଭଗବାନ କହୁଛନ୍ତି କର୍ତ୍ତବ୍ୟ କର, କର୍ମ କର, ମୋ ନାମକୁ ଭଜନ କର, ଚାଲ, ଯେତେବେଳେ ଯାହା ହବାର ଅଛି ତାହା ହବ। ଯାହା ହବାର ଅଛି ହବ ସତ, ଯେଉଁ ଯେତିକି ଦିନ ବଞ୍ଚିବାର ଅଛି ଆନନ୍ଦରେ ଏ ଭୂପୃଷ୍ଠରେ ବଞ୍ଚିବ। ଆଉ ଯଦି ସବୁ ଜାଣିଯାଅ କ'ଣ ହବ? ଏଇ ବ୍ରାହ୍ମଣର ଅବସ୍ଥା ଭଳିଆ ହବ। କାନ୍ଦିଲା, କାନ୍ଦି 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 କ'ଣ କଲା? କହିଲା ନାଇଁ ମୋର ଏମିତି ହବନି, ମୋର ଏମିତି ହବ ନାହିଁ, ସୁରକ୍ଷିତ ଜାଗାକୁ ପଳେଇବି, ମୋର ଏମିତି ହବ ନାହିଁ। ରାଜାଙ୍କ ପାଖରେ ପହଞ୍ଚିଗଲା। କହିଲା ଆଜ୍ଞା ମୋର ରସିରେ ମୃତ୍ୟୁ ହବ ବୋଲି ମୋତେ କାଳ କହିଛି। ରାଜା କହିଲେ ଠିକ ଅଛି, କୋଉଠି ହବ? କୋଉଠି ହବ ନା ନିଜ ନିଜ ବେକରେ ଦେଇକିରି ମରିବ। କହିଲା ନାଇଁ, ଆଉ ତମେ ଆମ ପାଖରେ ରହ, କଡ଼ା ପହରା ଭିତରେ ରହିବ, ମାସଟା ଗଲା ପରେ ତମେ ବଞ୍ଚିଯିବ, ଆଉ କ'ଣ ଅଛି। କଡ଼ା ପହରା ଭିତରେ ରଖା ହେଲା, ଦୈନନ୍ଦିନ ଖାଇବା ପିଇବା ସବୁ ଦିଆହେଲା, କଡ଼ା ପହରା ଭିତରେ ରହିଲା। ରାଜା କହିଲା ଠିକ ଅଛି, କେମିତି ମୃତ୍ୟୁ ମାରିବାକୁ ଦେଖିବା। ଦିନେ ରାତିରେ ଶୋଇଛି, ହଁ ବ୍ରାହ୍ମଣ, କିନ୍ତୁ ମନ ଭିତରେ ସବୁବେଳେ ମରିଯିବି ମରିଯିବି ମରିଯିବି, ରସି ଲଗେଇ ମରିଯିବି, ରସି ଲଗେଇ ମରିଯିବି। ଖାଲି ରସି ଦୌଡ଼ି ଚାରିଆଡ଼େ ଦେଖାଗଲା, ଚାରିଆଡ଼େ ଦେଖାଗଲା। ଫାଶ ଯେମିତି ଆସୁଛି ତା ବେକରେ ଲାଗିବ। ସାବଧାନ ଭଗବାନ କହୁଛନ୍ତି। ସେଇପାଇଁ ଆମେ ସଦା ସର୍ବଦା ଭଗବାନଙ୍କ ମୁହଁକୁ ସ୍ମରଣ କରିବା ଦରକାର। ଭାଗବତରେ ଲେଖା ଅଛି, ଆମେ କାହିଁକି ସନ୍ଧ୍ୟାବେଳେ ସେଇଠି ଅଧଘଣ୍ଟା ବସୁଛେ? କାର୍ତ୍ତିକ ମାସ ସରିଲା ପରେ ଆଉ କେତେ ଜଣ ଆସିବେନି, ମନେ ରଖନ୍ତୁ। ଏ ପ୍ରକ୍ରିୟା ଚାଲୁ ରଖିବେ, ସବୁଦିନ ଟିକେ ଟିକେ ଆସିବେ। କାହିଁକି ନା ଭାଗବତରେ ଭଗବାନ କହିଛନ୍ତି, କହିଲେ ପରମ ମଙ୍ଗଳ ତୋ ନାମ ଶ୍ରବଣେ ଖଣ୍ଡେ ବିଘ୍ନମାନ ଗୋବିନ୍ଦ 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 ପଦୁ ଗଳୁଛି। ବୋଲାନ୍ଦେ କବାନ। ଗୋଟାଏ ବଡ଼ ମେଡିସିନ କ'ଣ ନା ଭଗବାନଙ୍କ ନାମ। ଆଉ ମେଡିସିନ ତାବିଜ କିଛି କାମ କରିବ ନାହିଁ। ପରମ ମଙ୍ଗଳ ତୋ ନାମ ଶ୍ରବଣେ ଖଣ୍ଡେ ବିଘ୍ନମାନ। ଶ୍ରବଣେ ଗାଇଲେ ନୁହଁ, ମନା କରିଛନ୍ତି, ଶୁଣିଲେ ଖଣ୍ଡେ। ଭାଗବତ କହିଛନ୍ତି, ଆମେ କହିଛେ କି ଲେଖିଲେ, ଆମେ ଲେଖିଦେଇଛୁ ବହିରେ। କହିଲେ ଶ୍ରବଣେ ଖଣ୍ଡେ ବିଘ୍ନମାନ, ଯେତେ ଶୁଣିବ ସେତେ ବିଘ୍ନ ଗୁଡ଼ିକ କ'ଣ ହବ? ଖଣ୍ଡନ ହବ। ପଢ଼ିଲେ ନୁହେଁ, ତମକୁ ଟିଭିରେ ଶୁଣିଲେ ନୁହେଁ, ସତ୍ସଙ୍ଗରେ ଶୁଣିଲେ, ସାଧୁମାନଙ୍କ ଠାରୁ ଶୁଣିଲେ, ପ୍ରତ୍ୟକ୍ଷ ଭାବରେ ଶୁଣିଲେ। ତମକୁ ଏବେ କହିବେ ଆମେ ଟିଭିରେ ବାବା ହେଇଯାଇଛି ଆମେ ଶୁଣିଗଲୁ। ଆମେ କହିବୁ ଟିଭିରେ ତମକୁ ଖାଇବା ଆଉ ଜୁସ୍ ଦବୁ, ଟିଭିରେ ଖାଇ ଦେଇପାରିବ? ଟିଭିରେ ଭଲ ଭଲ ଖାଇବା ଟିଭିରେ ଦେଖେଇବ, ଇଏ ହେଉଛି ପିଜା ବର୍ଗର, ଖାଅ ଖାଅ, ଖାଇହବ? କାହିଁକି ନା ତା ମିଛ। ତେଣୁ ଟିଭିରୁ ଶୁଣିଲ କେମିତି? ତେଣୁ ଭଗବାନଙ୍କ ପାଖରୁ ପ୍ରତ୍ୟକ୍ଷ ଶ୍ରବଣ କଲେ ତାର ଫଳ ମିଳେ।
ତେଣୁ କହିଲେ ଶ୍ରବଣେ ଖଣ୍ଡେ ବିଘ୍ନ ମାନ। ଆଉ କାହିଁ କହିଲେନି ଯାଇକିରି ଜୁତିଆ ଓଷା କର ବିଘ୍ନ ଖଣ୍ଡ। ଭଗବାନ ପୁରା ସିଧା ସିଧା କହନ୍ତି, ତମେ ମାନିବ ମାନ, ନ ମାନିଲେ ନ ମାନେ। କହିଲେ ପରମ ମଙ୍ଗଳ ତ ନାମ, ଭଗବାନଙ୍କ ନାଁ ହିଁ ସବୁ ବିଘ୍ନକୁ ଖଣ୍ଡନ କରି ଦେଇଥାଏ, ଆଉ କିଛି ଖଣ୍ଡନ କରେନି। ଆଉ ଯାହା କରିବ ଆଂଶିକ, ହେ ହବ କି ନ ହବ ପତା ହିଁ ନାହିଁ। ଏମିତି ଯଦି ସବୁ ହେଇଯାଆନ୍ତା, ଆମେ ରାତିରେ ଉଠିକି ସବୁ କରି ପକାନ୍ତୁ ପୂଜା ଫୂଜା, ତା ସକାଳୁ ଉଠିକିରି କୋଟିପତି। ସବୁ ବୈଭବ ଲକ୍ଷ୍ମୀ ବ୍ରତ କରୁଥିବା ମଣିଷ ଆମ୍ବାନୀ ହେଇଯିବେ? ହଁ, ଗୁରୁବାର ଓଷା ରାତିରେ ଉଠି ହୁଳୁ ହୁଳୁ ଶଙ୍ଖ ବଜାଉଥିବା ମଣିଷର ଆଉ କେବେ ଅଭାବ ପଡ଼ିବନି? ଲୋନ୍ ନାହିଁ ତାର, ପୁରା ପଦ୍ମ ଫୁଲ 108 ଚଢ଼େଇକିରି ଆସି ଆଉ ଲୋନ୍ କରୁନି, ଛାଡ଼ିବ ନାହିଁ। ତମେ ମନକୁ ମନ ଭାବିଲେ କ'ଣ ହବ? ଆମ ମାର୍ଗଶିର ମାସ ଆମେ କାହାକୁ କିଛି ଦବୁନି, ଆଜି ଫୁଲ ଚଢ଼େଇଛୁ, କାଲି ଆମର କୋଟିପତି ହେଇଯିବ। ହେଇଯାଉଛି? କିଛି ହବନି। ଭଗବାନ କହୁଛନ୍ତି ପରମ ମଙ୍ଗଳ ତୋ ନାମ ଶ୍ରବଣେ ଖଣ୍ଡେ ବିଘ୍ନମାନ। ଯଦି ଭଗବାନଙ୍କ ନାମ ଟିକେ ଟିକେ ନଉଥିବ, ଅଭାବ ମେଣ୍ଟିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଅଭାବ ଆପଣଙ୍କୁ ବାଧା ଦେଇପାରିବ ନାହିଁ। ଲକ୍ଷ୍ୟ ଅଭାବୀ ସତ୍ତ୍ୱେ ଆପଣ ଗୋଟେ ଦାନୀ ହେଇଯାଇଥିବେ। ଏ ଲୋକଟାର ତ 200 ଟଙ୍କା ରୋଜଗାର, ଇଏ ସବୁ କ'ଣ ଆଣିକିରି ଅଟା ଫଟା ଦଉଛି, କାମ କେମିତି କୋଉଠୁ ଆଣୁଛେ? କିନ୍ତୁ 200କୁ 2 ଲକ୍ଷ ଭଗବାନ କରିଦେଇଥିବେ। ଜାଣିଛନ୍ତି ନା, ବିଭିନ୍ନ ବିଭିନ୍ନ ବାଟ ଅଛି ସବୁ ଯିବା ପାଇଁ ପଇସା। ଫାଷ୍ଟ କୋଉ ବାଟ? ଧଳା ହାତୀ। ଧଳା ହାତୀ କିଏ? ବଡ଼ ମେଡ଼ିକାଲ। ଏଠି ଯିବ, ଖାଲି ଧଳା ରଙ୍ଗର ଡ୍ରେସ୍ ସବୁ ପିନ୍ଧିଥିବେ, ସେ ହେଲା ଧଳା ହାତୀ। ଆଉ କିଏ? କଳା ହାତୀ। ସେ କୋଉଠି ଅଛି? ଓଡ଼ିଶା ହାଇକୋର୍ଟ ନହେଲେ ସୁପ୍ରିମକୋର୍ଟ। ଯାହା ଭାଗ୍ୟ ଖରାପ ହବ, ଏ ଦୁଇଟା ଜାଗାକୁ ସେ ଯିବ, ପଇସା ସବୁ ପଳେଇଯିବ, ଆରାମରେ ପଳେଇବ। ସାଙ୍ଗେ ସାଙ୍ଗେ ଖାଲି ପରୀକ୍ଷା କରୁ କରୁ ତ ଲକ୍ଷେ ଟଙ୍କା। ଆଉ ଖାଲି ପରୀକ୍ଷା ହବ, ତମ ଝାଡ଼ା, ପରିସ୍ରା, ମୂତ, କଫ, ଛେପ ସବୁ ପରୀକ୍ଷା ହବ। ଯେଉଁ ଜିନିଷ ଫୋପାଡ଼ୁଛ ତାକୁ ପରୀକ୍ଷା କରିବ। ସେଇଆକୁ ପରୀକ୍ଷା କରୁ କରୁ ତମ ପଇସା ସବୁ କହିଲା। ଏବେ କହିବେ ତମେ ଟିକେ ଝାଡ଼ା ଟିକେ ପରୀକ୍ଷା କଲା। ଝାଡ଼ା କ'ଣ ପରୀକ୍ଷା କରିବ, ଗନ୍ଧା ଜିନିଷ। ସେତେବେଳକୁ ଝାଡ଼ା ଆଣିକିରି ପରୀକ୍ଷା କରିବ, ଆପେ ଆପେ ପଇସା ଯିବାର ବାଟ ବାହାରିବ। କଫ ଟିକେ ଛିଙ୍କିକିରି ବାହାରିଗଲା କଫ, ତମ କଫ ଗୋଟେ ପରୀକ୍ଷା ହବ। ସେଟା ଫୋପାଡ଼ିଆ ଜିନିଷ କାହିଁ, ନହେଲେ ମରିବ। ମୁତିକିରି ପରୀକ୍ଷା କଲ, ସବୁ ପରୀକ୍ଷା ହବ, ତା ଦେହରେ ପଇସା ସବୁ ଯିବ। ଚିନ୍ତା କରନ୍ତୁ। ବାଟ ଭଗବାନ ବାଟ ଦେଖେଇଦେବେ, ଏଇ ବାଟରେ ଯାଅ, କଦଳୀ ନଉନଥର ଯାଅ, ମୁତିକିରି ପରୀକ୍ଷା କରି 2000 ଛାଡ଼ ଯାଅ, ହେଲା। ତେଣୁ ଭଗବାନ କ'ଣ କରିବେ ନା ବାଟ ଏଇଭଳିଆ ବାହାରି କରିଦେବେ। ତେଣୁ ଭଗବାନ କହୁଛନ୍ତି କ'ଣ ନା ଏ ବାଟରୁ ରକ୍ଷା କରିବା ପାଇଁ କ'ଣ ଦରକାର? ଖାଲି ମୋ ନାମ ଟିକେ ଭଜନ କର, ଆଉ କିଛି କରିପାରିବନି, ଆଉ କିଛି ରୋଗ ଭଲ ହେଇପାରିବନି। ରୋଗ କେମିତି ଭଲ ହୁଏ ନାମ ଭଜନ କଲେ? ନା ଯେତେବେଳେ ନାମ ଭଜନ କରୁ, ମନଟା ଧୀରେ ଧୀରେ ଭଗବାନଙ୍କ ଠାରେ ଆକର୍ଷିତ ହେଇଯାଏ। ଆଉ ପେନ୍ କିଲର ଖାଇବା ପାଇଁ ଟାକୁ ଟାକୁ ପଡ଼ିବନି। 2 ଘଣ୍ଟା ଭିତରେ ଯୋଉ ବେମାର ଅଛି ତମକୁ ଜଣା ପଡ଼ିଛି, ଏଠୁ ଉଠିଗଲା ପରେ ପେନ୍ କିଲର ବଟିକା କଥା ମନେ ପଡ଼ିବ। ସବୁଠାରୁ ବଡ଼ ପେନ୍ କିଲର ହେଲା ଭଗବାନଙ୍କ ନାମ। ଯେ ଯେତେ ନିଏ ନେଲେ ହବ, ଯେ ମନ ନିର୍ମଳ କରିକି ନେଲେ କାମ ଦବ। ଇଏ ଏମିତିଆ ମେଡିସିନ, ମନରେ ଗନ୍ଧା ଚିନ୍ତା ତା ଚିନ୍ତା ରଖିକିରି ନାମ ନେଲେ ହବ? ପୁରା ମୁକ୍ତ ହେଇକିରି ନେଲେ ତା ସାଙ୍ଗେ ସାଙ୍ଗେ କାମ କରିବ ଦେହରେ। ମୋ ଦେହରେ କାମ କରିଛି, ମୁଁ 100 ଥର ବେମାର ବିପଦରେ ପଡ଼ିକିରି ବଞ୍ଚି ଯାଇଛି, ମୁଁ ଜାଣିଛି ନାମର ଫଳଟା କ'ଣ। ତେଣୁ ଭଗବାନ କହୁଛନ୍ତି ପରମ ମଙ୍ଗଳ ତୋ ନାମ ଶ୍ରବଣେ ଖଣ୍ଡେ ବିଘ୍ନମାନ। ଭଗବାନଙ୍କୁ ଭଜନ ନ କରି କ'ଣ ସେ ଲୋକ ଭଜନ କଲା? ରସି ଲଗେଇ ମରିଯିବି, ରସି ଲଗେଇ ମରିଯିବି, ରସି ଲଗେଇ ମରିଯିବି, ଆଉ ନିଦ ହେଲା ନାହିଁ। ରାଜ ଦରବାରରେ ସବୁ ଖାଇ ପିଇ ଶୋଇକିରି ଭଲରେ ରହିକିରି ମଧ୍ୟ ନିଦ ହେଲା। ଦିନେ ରାତିରେ ହଠାତ୍ କିନା ତାକୁ ଲାଗିଲା ମୁଁ ଏଠୁ ବାହାରି ପଳେଇଯିବା ଦରକାର। ସମସ୍ତେ ଜଗିଛନ୍ତି, ସବୁଦିନେ ଜଗୁଥିଲେ, ଏତେ ବଡ଼ ଲୋକଟାକୁ ଜଗି ରହୁଥିଲେ, କିନ୍ତୁ ସେଦିନ ସମସ୍ତେ ଶୋଇପଡ଼ିଛନ୍ତି। ଦେଖନ୍ତୁ, କାଳର ବଶ ହେଇଗଲେ, ଭଗବାନଙ୍କ ଠାରୁ ଛାଡ଼ିଲେ କାଳ ବଶ ହେଇଗଲେ କାଳ କିପରି ମଣିଷକୁ ଆକର୍ଷିତ କରି କରିକା ନେଇଯାଏ। ସେଇପାଇଁ କହିଛନ୍ତି ସବୁବେଳେ ଭଗବାନଙ୍କୁ ସ୍ମରଣ କରିବ ସବୁବେଳେ। ତେଣୁ କ'ଣ କଲା ନା ସେଦିନ ସମସ୍ତେ ଶୋଇପଡ଼ିଛନ୍ତି, ହଠାତ୍ କିନା କ'ଣ ତା ମୁଣ୍ଡରେ ବସିଲା, ଘୋଡ଼ାଶାଳକୁ ଗଲା, ସବୁଠାରୁ ବେଗଗାମୀ ଘୋଡ଼ା ଉପରେ ଯାଇକିରି ବସି ପଡ଼ିଲା ଏତେ ଦ୍ରୁତରେ। ଏବଂ କହିଥିଲେ କିଏ ସେ ଧର୍ମରାଜ ନା ଅନ୍ୟ ରାଜ୍ୟରେ ଯାଇ ହଁ ବନ୍ଧା ହେଇକିରି ଫାଶୀ ଲଗେଇ ମରିବ। ସିଧା ବେଗଗାମୀ ଘୋଡ଼ାରେ ବସି ଦୌଡ଼ି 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 ରାଜ୍ୟର ସବୁ ସୀମାନ୍ତର ପ୍ରହରୀ ସବୁ ସେଇ ଟାଇମରେ ଶୋଇ ପଡ଼ିଛନ୍ତି, ଆରାମରେ ଯାଇ ପୁଣି ସେ ଅନ୍ୟ ରାଜ୍ୟର ପ୍ରହରୀ ମାନେ ବି ଶୋଇଛନ୍ତି।
ପୁଣି କୋଉଠି ପହଞ୍ଚିଲା ଯାଇ ଜାଣିଛନ୍ତି ନା? ରାଜାଙ୍କ ସିଧା ଅନ୍ତପୁରେ, ଯୋଉଠି ରାଣୀ ଥାଆନ୍ତି, ରାଜା ରାଣୀ ଥାଆନ୍ତି, ଏ ସେଇଠି ଯାଇ ପହଞ୍ଚି ରାଜା ରାଣୀଙ୍କ ପାଖରେ ଶୋଇପଡ଼ିଲା। ଦେଖନ୍ତୁ ମୃତ୍ୟୁ ପାଖକୁ ମଣିଷ କିପରି ଟାଣି ଟାଣିକା ଟାଣି ଟାଣିକା ହେଇ ହେଇକା ଯାଏ। ପୁରା ସତ୍ୟ କଥା। ଆମେ କେମିତି ବଞ୍ଚି ଯାଉ? କେବଳ ଭଗବାନଙ୍କୁ ଧରିଥାଉ ବୋଲି। ନହେଲେ ମୃତ୍ୟୁ ଘୋଷାଡ଼ି ଘୋଷାଡ଼ିକି ନେଇଯିବ। ଅନ୍ତପୁରେ ଯାଇକିରି ଶୋଇପଡ଼ିଲା। ସକାଳୁ ଉଠିଲା ବେଳକୁ ରାଜା ଦେଖିଲା, ରେ ମୂର୍ଖ, ଆମ ଅନ୍ତପୁରରେ ପ୍ରବେଶ କରି ଶୀଘ୍ର ଆକୁ ନେଇଯାଅ। ଧରି ଭିଟି 10 15 ଧରି ଭିଟି ଭାଡ଼ି ନେଇଗଲେ। ଲୋକ ଜାଣିପାରୁନି ମୁଁ କୋଉଠି ଥିଲି, କୋଉଠି ଆସି ପହଞ୍ଚିଛି। ସମସ୍ତେ ଖୋଜୁଛନ୍ତି ଗଲା କୁଆଡ଼େ, ଇଏ ଗଲା କୁଆଡ଼େ, ଖୋଜି ପତ୍ତା କିଛି ମିଳୁନି। ଲୋକଟି କହୁଛି ମୁଁ ନିର୍ଦ୍ଦୋଷ ଆଜ୍ଞା, ମୁଁ କେମିତି ଆସିଲି ମୁଁ ଜାଣିପାରିଲି ନାହିଁ। ରାଜା କହିଲେ କ'ଣ ତୁ ନିର୍ଦ୍ଦୋଷ କହିଲୁ? କହିଲୁ ନା, ମତେ ଦିନେ ଏମିତି ଏମିତି ଦେଖିଲି ସବୁ, ମତେ ଯମଦୂତ କହିଥିଲା ତୁ ଅନ୍ୟ ରାଜ୍ୟରେ ଫାଶୀ ଦେଇକିରି ମରିବୁ ବୋଲି। ମୁଁ ନିର୍ଦ୍ଦୋଷ ଆଜ୍ଞା, ମୋ ରାଜାକୁ ପଚାର। ସେଠୁ ଦୂତ ପଠା ହେଲା ଏଠି, ଏ ଲୋକ ଏଇଭଳିଆ ନା ଏ ଲୋକ ଏଇଭଳିଆ ନୁହଁ, ଏଠି କେମିତି ହେଲା ନା ମୁଁ ଜାଣିପାରୁନି। ରାଜା କହିଲେ ଯଦି ମୁଁ ଆକୁ ଫାଶୀ ନ ଦେବି ମୋ ନ୍ୟାୟ ବ୍ୟବସ୍ଥା ଢିଲା ହେଇଯିବ, ସମସ୍ତେ କହିବେ କହିଲା ପୁଣି ମନା କଲା, ତେଣୁ ଆକୁ ଫାଶୀ କ'ଣ କରାହବ ମନ୍ତ୍ରୀ କୁହ। ମନ୍ତ୍ରୀ କ'ଣ କହିଲେ? କହିଲେ ଭଲ ଲୋକଟା, ନିର୍ଦ୍ଦୋଷ ଲୋକଟା, ଆଉ ଗୋଟା ସରୁ ସୂତାରେ ଏମିତି ଟେକି ଦିଅ, ଟିକେ ବେକରେ ନଗେଇ ଦିଅ, ସରୁ ସୂତା କଞ୍ଚା ସୂତା, ସେ ଛିଣ୍ଡିଯିବ, ଇଏ ବଞ୍ଚି ଯିବ। ତଳେ ଦିଟା ଇଏ ରଖିଦିଅ, କ'ଣ ଯୋଉ ଗଦି। ହଁ, ତେଣୁ କ'ଣ ହେଲା ନା ଏତିକି ବଡ଼ ସରୁ ସୂତା ଟିକିଏ ନାଖରୁ ତା ବେକରେ ନଗା ହେଲା, କହିଲା ଆକୁ ଫାଶୀ ଦିଆ ହେଲା। କିନ୍ତୁ ଆପଣ ଜାଣିଛନ୍ତି ନା କ'ଣ, ନିଜେ ନିଜେ ଆଣିକିରି କହିଲା ନାଇଁ ମ, ଇଏ ସୂତା ମୋର କିଛି ହବନି। ଘାତକ ଆସି ଦେବା ପୂର୍ବରୁ ଗଲା ମତେ ଥଟ୍ଟା କରୁଛନ୍ତି ଏମାନେ, ଗେଲ ହଉଛନ୍ତି, ଛୋଟିଆ ସୂତାଟି ଟିକେ ଦେଇଦେବି, ତାପରେ କ'ଣ ହବ, ଛିଣ୍ଡିଯିବ, ପଳେଇଯିବି। ଆଉ ଦେଖନ୍ତୁ ସୂକ୍ଷ୍ମତର ମୃତ୍ୟୁ କେମିତି ମଣିଷକୁ ନେଇଯାଏ। ସରୁ ସୂତାଟି ବେକରେ ଦେଇ ଯେତେବେଳେ ଝୁଲି ପଡ଼ିଛି, ସୂତା ଛିଣ୍ଡିଗଲା, ନିଜେ ଗଦି ଉପରେ ବସି ପଡ଼ିଲା, କିନ୍ତୁ ମରିଗଲା। କାରଣ କ'ଣ ନା ଭଗବାନଙ୍କ କଥା ଆଉ ମନେ ପଡୁନଥିଲା, କେବଳ ମରିବି ରସି ଲଗା ହବ। ସେଇପାଇଁ ଆପଣମାନଙ୍କୁ ପଚାରେ, ଲୋକଙ୍କ ପାଖକୁ ଯାଉନି, ପଚାରେନି ମୁଁ କେମିତି ମରିବି ଟିକେ କହିଲ, କ'ଣ ମୋର ହବ ଟିକେ କହିଲ। ସବୁବେଳେ ଭଗବାନଙ୍କୁ ସ୍ମରଣ କର, ଭଗବାନଙ୍କୁ ହାତ ଟେକ, ଭଗବାନଙ୍କୁ ପ୍ରଣାମ କର, ସତର୍କ ହୁଅ, ନାମ ନେଇ ନେଇକା ବଞ୍ଚ, ଭଗବାନଙ୍କ ନାମ ନେଇ ନେଇକା ବଞ୍ଚ, କେହି ତୁମକୁ ରକ୍ଷା କରିପାରିବେନି। ହଁ, କେମିତି ମଲା ସମସ୍ତଙ୍କ ମୁଣ୍ଡରେ ପଶିଲା, ଏଇଠି କେମିତି ମଲା, ଏଡ଼ିକି ସରୁ ସୂତା ମଲା କେମିତି, ପୋଷ୍ଟମର୍ଟମ କରାହବ। ସବୁ ବୈଦ୍ୟମାନେ ଆସିଲେ, ଦେଖିଲେ ବେକର ଅତି ସୂକ୍ଷ୍ମ ପ୍ରଶିରାଟା ଯୋଉଟା ବ୍ରେନକୁ ଯାଇଛି ସେଇଟା ହିଁ କଟି ଯାଇଛି। ଆପଣ ଦେଖିବେ ସଜ ଫୁଲ ଭଳିଆ ଲୋକ ଟିକିଏ ବସି ପଡ଼ିଥିବ କିନ୍ତୁ ମରି ଯାଇଥିବ, ଦେହରୁ ରକ୍ତ ଟିକେ ବହିନଥିବ। ଗୋଟେ ଗୋଟେ ଲୋକଙ୍କର ହାଡ଼ ଗୋଡ଼ ଗୁଣ୍ଡ ହେଇଯାଇଥିବ, ସେ ବଞ୍ଚିକିରି ରହିଥିବେ। ସୂକ୍ଷ୍ମ କାରଣ କ'ଣ? ଇଏ ସବୁ କାଳର ଖେଳ। ଏମିତି ଜାଗାରେ ମାଡ଼ ହେଇଥିବ, ମରିଯାଇଥିବ ଲୋକ, କିଛି ହେଇନି ମରିଗଲା, ଦେହରୁ ଟିକେ ରକ୍ତ ବୋହିନି ମରିଗଲା, ଏ ପାହାଚରୁ ଚଢ଼ିକିରି ମରିଗଲା, ଝାଡ଼ା ଯାଉ ଯାଉ ପାଇଖାନାରେ ମରିଗଲା। କେମିତି ଏମିତି ଗେଲରେ ଏ ଖାଇବୁନି ମରି ସାଙ୍ଗେ ସାଙ୍ଗେ ପଡ଼ିଯାଇ ମରିଗଲା, ଶୋଇଥିଲା ଉଠେଇ ପକଉ ପକଉ ମରିଗଲା। ତାହେଲେ ଏସବୁ କ'ଣ? ଏସବୁ ମୃତ୍ୟୁର ସୂକ୍ଷ୍ମ ପ୍ରକ୍ରିୟା। ତେଣୁ ଭଗବାନ କହୁଛନ୍ତି ସଦା ସର୍ବଦା ମୋତେ ଧ୍ୟାନ କର। ଧ୍ୟାନ କଲେ କ'ଣ ହବ ନା ଏଇଭଳି ବିଘ୍ନ ତୁମଠାରୁ ଦୂରେଇ ଯିବ। ବୋଲ ଗିରିଧର କହ୍ନୈୟା ଲାଲ କି, ରାଧା ରାଣୀ କି, ଆନନ୍ଦ ଏକବାର। ଶ୍ରୀତ କମଳା କୁଚ ମଣ୍ଡଳାଏ ଧୃତ କୁଣ୍ଡଳାଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ। ଦିନମଣି ମଣ୍ଡଳ ମଣ୍ଡନାଏ ଭବ ଖଣ୍ଡନାଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ।
ବିନାଶନ ହେ କୟୁଡ଼ାସନ ହେ ସୁରକୁଳ କେଳି ନିଦାନ। ହେ ଭବ ମୋଚନ ହେ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବୋଲ ଦେଖବା बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଦେଖବା। त्वमेव माता स पिता त्वमेव, त्वमेव बन्धु सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ।